ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 50 ଟପିଲା।
10,000 ଉପରେ ଲୋକଙ୍କର life save.
Not only me, we had a team of about 10-15 people that time. That day we got connected with Sonu Sood. ତ ଷ୍ଟାର୍ଟିଂରେ ହିଁ ଆମକୁ ଗୋଟେ ସେଲିବ୍ରିଟି ସାଙ୍ଗରେ ଟଚ୍ ହେଇଗଲୁ, ତ ଆମକୁ ଗୋଟେ ମୋଟିଭେସନ ଲାଗିଲା କି ଆମେ ଏ ଜିନିଷଟା କରିପାରୁ।
ସିଲିଣ୍ଡର୍ସ ବି ଆପଣ?
ସେଇଟା ସେକେଣ୍ଡ ୱେଭ୍ରେ ଥିଲା।
Second wave.
ହଁ, it was around 1 lakh oxygen cylinder ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ।
1 Lakh. Like, how is Punjabi people's chill? କେମିତି ଏତେ ଚିଲ୍ରେ ରୁହନ୍ତି କେମିତି?
ସେଇ ଗୋଟେ କ'ଣ କୁହନ୍ତି, ଗୋଟେ କଲଚରରେ ସେମିତିଆ ଜିନିଷଟା ଅଛି, ରିଲାକ୍ସ ରହିବା। ତ ମୁଁ ବି ସେ ଜିନିଷଟା ଦେଖିକି
ଯୋଉଟାକି ଆପଣ ଗୋଟେ ଜିନିଷ ଟ୍ୱିଟ୍ କରିଥିଲେ ମୁଁ ଦେଖ। So how is like you felt at that moment?
ବି କୋଉ ଲୋକ ଥିବେ ଟିକେ ଖରାପ, ସେପଟେ ବି ଥିବେ। That doesn't mean whole community is bad. ଗୋଟେ ଭାଇଚାରାର ସହର ଗୋଟେ ଡିଷ୍ଟର୍ବ ହେଇଗଲା। ଆଜିକା ଡେଟ୍ରେ ଆମେ ପ୍ରାଉଡଲି ସବୁଆଡ଼େ କହୁଥିଲୁ କଟକ ଗୋଟେ ଭାଇଚାରାର ସହର।
ଦେଖିଛି ଆପଣଙ୍କ ସେ ପୋଷ୍ଟରେ ହାର୍ଡି ମିଶନ।
Hardy Sandhu was one of them. ସେ କହିଲା କି ମୁଁ ଅନ୍ ଗ୍ରାଉଣ୍ଡ ଆସିବି, ଦେଖିବି କ'ଣ ଘର ଅଛି, କେମିତି କ'ଣ ଇମ୍ପାକ୍ଟ ହେଇଛି। ଆଣ୍ଡ he was like, "क्या सेवा चाहिए बताओ, कितना घर अडॉप्ट करना है, ଯେତେ ଘର ତମେ କହିବ ଆମେ ଆଡପ୍ଟ କରିଦେବୁ, କିଛି ଅସୁବିଧା ନାହିଁ।"
ନମସ୍କାର, ଜୟ ଜଗନ୍ନାଥ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। Thank you for having me here.
Thank you so much for ମତଲବ ଆମକୁ ଆପଣ ଟାଇମ୍ ଦେଇଥିବାରୁ। So welcome to Oli Entertainment Board. So like ବହୁତ ଦିନରୁ ଆମେ ଆପଣଙ୍କୁ ଦେଖୁଛୁ ଆଣ୍ଡ ଆପଣଙ୍କ ୱାର୍କ ଦେଖୁଛୁ, ସମସ୍ତେ ଦେଖୁଛନ୍ତି। ତ ଆମେ ଆମ ଟିମ୍ ଆଣ୍ଡ ଆମେ ବହୁତ ମାନେ ବ୍ଲେସ୍ଡ କି ଆଜି ଆମେ ଆପଣଙ୍କୁ ପାଇଛୁ। ଆଣ୍ଡ your words, ମତଲବ personally I love it. So ଛୋଟ ଛୋଟ କିଛି ବି ମୋ ତରଫରୁ ଯାହା ବି ହେବ ମୁଁ ସେୟାର କରିବାକୁ ଚାହୁଁଛି ଆପଣଙ୍କ ଥ୍ରୋରୁ।
Thank you so much. Thank you.
So thank you so much.
Thank you for having me here. Thank you.
Personally, like ମୁଁ ଯେତେବେଳେ ଆପଣଙ୍କୁ ମେସେଜ୍ କଲି ନା, so like you reply me like in "Sir, hi sir." So ମତଲବ ଆପଣଙ୍କଠୁ ଛୋଟ ମୁଁ, ତା ସହିତ ବି ମାନେ ଆପଣ ଷ୍ଟେଜ୍, it's like ମତଲବ ବହୁତ ବଢ଼ିଆ ଲାଗିଲା ମୋତେ କି sir very down to earth.
ଏଇ ତ ଶିଖିଛି ଛୁଆବେଳୁ ଏଇ ଜିନିଷଟା, and like you are also doing a great job, ତ we should respect everybody. ଏମିତି ନାହିଁ କି ଛୋଟ ବଡ଼, like everybody is doing the best. ତ ସେଇଟା ମୋ ଡ୍ୟୁଟି ନା ମୋର ଗୋଟେ ଇଏ ଜେସ୍ଚର କି ହଁ, ମୁଁ ସମସ୍ତଙ୍କ ସାଙ୍ଗରେ ଇଏ କରି କଥା।
ସୋ ମେଜରଲି ସମସ୍ତେ ଆପଣଙ୍କୁ ହିନ୍ଦୀରେ ଶୁଣି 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 ହିନ୍ଦୀ ଶୁଣୁଛନ୍ତି, ବଟ୍ ଆଜି thank you କି ଆମେ ଓଡ଼ିଆରେ ଯାଉଛନ୍ତି।
ଆଜ୍ଞା।
ସୋ ବେସିକାଲି ଆପଣ ପୁରା କଟକ?
କଟକ, born and brought up in Cuttack.
Like Punjab କିଛି ରିଲେଟ୍ ମାନେ?
ନାଇଁ, କିଛି ରିଲେଟ୍ ନାହିଁ। ଲାଇକ୍ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଡିଭାଇଡ୍ ହେଇଥିଲା, ସେତେବେଳେ ମୋ ଦାଦା ଆସିଯାଇଥିଲେ, ମିନ୍ସ ମୋ ଗ୍ରାଣ୍ଡଫାଦର ଆସିଯାଇଥିଲେ କଟକକୁ। ତ ମାଇ ଦାଦି ୱାଜ୍ ଫ୍ରମ୍ କଟକ, ତାଙ୍କର ଏଇଠି ବାହାଘର ହେଲା। ମାଇ ଡ୍ୟାଡ୍ is like birth ତାଙ୍କର ବି କଟକରେ ହେଇଛି, ମୋର ବି ବର୍ଥ କଟକରେ ହେଇଛି। ତ ଆଜ୍ ପଞ୍ଜାବ ଲିଙ୍କ ଏମିତି କିଛି ନାହିଁ। ଆଜ୍ ପଞ୍ଜାବୀ ଅଛି ତ ବୋଲି କିଛି ଟଚ୍ ଅଛି ସେଇଠିକାର, ବଟ୍ ଆଜ୍ ମୋ ଫ୍ୟାମିଲି ସେଇଠି କିଏ ନାହିଁ, ସମସ୍ତେ ଏଇଠି ଅଛନ୍ତି।
ଓକେ, ବଟ୍ ସେ ସ୍ୱାଗଟା ଅଛି। ବିଙ୍ଗ ଏନ୍ ଓଡ଼ିଶୀ ଭାଇ, ଜଗନ୍ନାଥଙ୍କ ଉପରେ ତ ଆପଣଙ୍କର ବହୁତ ମୁଁ ବଢ଼ିଆ ଶୁଣିଛି, କିନ୍ତୁ ମତଲବ ଗୋଟେ ୱାର୍ଡ଼ରେ କହିଲେ ଜଗନ୍ନାଥ ଆପଣଙ୍କ ପାଇଁ କ'ଣ ମାନେ?
ମହାପ୍ରଭୁ, everything.
Everything.
Everything, because like as born and brought up ମୋର କଟକର ଅଛି, ଓଡ଼ିଶାର ଅଛି, ତ ଜଗନ୍ନାଥଙ୍କର ଏଇଠି ଅଲଗା ହିଁ ମହିମା ଅଛି। ତ ଛୁଆବେଳୁ ଦେଖି ଆସିଛି। ପ୍ଲସ୍ ଆମର ଯେଉଁ ଫର୍ଷ୍ଟ ଗୁରୁ ଥିଲେ ଗୁରୁ ନାନକ ଦେବଜୀ, ସେ ବି ଆସିଛନ୍ତି ପୁରୀ।
ଜଗନ୍ନାଥଙ୍କ ସାଙ୍ଗରେ ଯୋଉ ଆରତି ତାଙ୍କର ଅଛି, ସେ ଗୁରୁ ନାନକ ଦେବଜୀ ଇଏ କରିଛନ୍ତି। ତ ଆମର ଯୋଉ ଗୁରୁ ଗ୍ରନ୍ଥ ସାହେବ ଅଛି, ତା ଦେହରେ ହିଷ୍ଟ୍ରିରେ ବି ଲେଖା ହେଇଛି ଜଗନ୍ନାଥଙ୍କ ବାରେ। ତ ଅଲରେଡି we are connected. ତ ସେଥିପାଇଁ ତାଙ୍କ ସାଙ୍ଗରେ ଅଲଗା ହିଁ ଗୋଟେ ଅଛି। ମୁଁ ତ ଲାଇକ୍ ଟ୍ରାଏ କରେ କି ଏଭ୍ରି ୱିକ୍ ଥରେ ସେଇଠି ଯାଇକି ମୁଣ୍ଡିଆ ମାରେ। ଆଉ ଲାଇକ୍ ମହାପ୍ରଭୁ ଡାକୁଛନ୍ତି, ଏଭ୍ରି ୱିକ୍ ମୁଁ ଯାଏ ବି, ଦର୍ଶନ ବି କରେ, and like God has been kind. ଯାହା ବି ଅଛି ଅବିକା ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ଅଛି।
ଆପଣ ମାନେ ଲାଇକ୍ ସେଇ ପ୍ରାଇଡ୍ ହିଁ ଆପଣ ସବୁ ବର୍ଷ ବି ରଥଯାତ୍ରାରେ ପାର୍ଟିସିପେଟ୍ ହେଇକି ସମସ୍ତଙ୍କୁ ମାନେ ସେଇଠି ସେବା କରୁଛନ୍ତି। ତ it's like ମତଲବ ଆମର ବି ଆମକୁ କିଛି ବେଳେ ବେଳେ ରିଗ୍ରେଟ୍ ହୁଏ କି ଆପଣମାନଙ୍କୁ ଦେଖିଲେ କି ଆଟଲିଷ୍ଟ ପାର୍ଟିସିପେସନ୍ ତ କରିବା କଥା। ସୋ ବଟ୍
ତାଙ୍କରି ଇଚ୍ଛା ଉପରେ ସବୁ ଅଛି। ସେ ସେବା ଲଗେଇଛନ୍ତି ଆମର ସେଇଠୁ, ସେଇଠି ଆମେ ସେବା କରୁଛୁ। It's been 4 years now. ସେଇଠି ଆମେ ରିଫ୍ରେଶମେଣ୍ଟ ଗୁଡ଼ା ବାଣ୍ଟୁଛୁ ରଥଯାତ୍ରାରେ ଆଉ ସୁନାବେଶରେ। ଆଣ୍ଡ ଆପଣଙ୍କ ଭଳିଆ ଲୋକ ସପୋର୍ଟ କରୁଛନ୍ତି, ଆମର ରିଚ୍ ବଢୁଛି, ଆମେ ଆହୁରି ଲୋକ ସେବା କରୁଛନ୍ତି ଆମ ସାଙ୍ଗରେ ମିଶିକି।
ମାନେ ଲାଇକ୍ ଇନିସିଏଟିଭ କେମିତି ହେଇଥିଲା? ଲାଇକ୍ ମାନେ କୋଭିଡ ଟାଇମରୁ ହିଁ ହେଲା ନା ତା ପୂର୍ବରୁ ହିଁ?
ଆଜ୍ ଶିଖ ଅଛି ମୁଁ, ତ ମୋର ଲାଇକ୍ ବ୍ଲଡ୍ରେ ହିଁ ସେବା ଅଛି। ଛୁଆବେଳୁ ଗୁରୁଦ୍ୱାରା ଯାଇକି ସେବା କରିବା ଶିଖିଛି, ସବୁ ଜିନିଷ କରିଛି। ଆଣ୍ଡ ଲୋକାଲ ଗୋଟେ ଅର୍ଗାନାଇଜେସନ୍ ସାଙ୍ଗରେ କନେକ୍ଟ ଥିଲି କୋଭିଡ ପୂର୍ବରୁ। ତ ଯେତେବେଳେ ଏଇ ଜିନିଷଟା କୋଭିଡ ହିଟ୍ କଲା ଓଡ଼ିଶାକୁ ଆଉ ଇଣ୍ଡିଆକୁ ହିଟ୍ କଲା, ତ ସେତେବେଳେ ଲାଇକ୍ ତାଙ୍କ ସାଙ୍ଗରେ କନେକ୍ଟେଡ୍ ଥିଲି, ତାଙ୍କୁ ଆପ୍ରୋଚ୍ କଲି କି let's do something, but ତାଙ୍କର ଅଲଗା ରିଜନ୍ ଥିଲା, ଆଜ୍ କ୍ୟୁଁକି ସମସ୍ତେ ହିଁ ଦେଖୁଥିଲେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କର, ତାଙ୍କ ସେଫ୍ଟି ଦେଖିବେ। ନୂଆ ଥିଲା, ଫର୍ଷ୍ଟ ଷ୍ଟେଜ୍ ଥିଲା, ଲୋକ ଜାଣିନଥିଲେ କେମିତି କ'ଣ କରିବାର ଅଛି। ତ ସେଇ ଜିନିଷଟା ପୁଣି ମୁଁ ଭାବିଲି କି ନାଇଁ, ମୋତେ ଇନିସିଏଟିଭଟା ନେବାକୁ ପଡ଼ିବ। ଆଜ୍ ମୁଁ ଗୋଟେ ୟଙ୍ଗ ଏଜ୍ ଅଛି, ମୁଁ ଯଦି ଭାବିବି କି ମୋତେ କିଛି ହେଇଯିବ, ତାହେଲେ it's no point. ତ ମୋତେ ଲୋକଙ୍କ ପାଇଁ କିଛି କରିବାର ଅଛି। ସେତେବେଳେ ମୁଁ ଗୋଟେ ଇନିସିଏଟିଭ୍ ନେଲି କି ଚାଲ ଆଟଲିଷ୍ଟ ଯାଇକି ଦେଖିବା ବାହାର ସିଚୁଏସନ୍ କ'ଣ ଅଛି। My parents were supportive, ଠିକ୍ ଅଛି, ତୁ ଯାଉଛୁ କର। ସେତେବେଳେ ଯେତେବେଳେ ମୋର ଟିମ୍ ମୋ ସାଙ୍ଗରେ ଯୋଡ଼ି ହେଇଗଲା, I thought କି no, let's give it a name, because ଏତେ ଲୋକ ସପୋର୍ଟ କଲେ। Support was unexpected. ମୁଁ ଭାବିନଥିଲି କି ଏତେ ଲୋକ ଯୋଡ଼ି ହେଇଯିବେ। ଆଣ୍ଡ କୋଭିଡ଼ ଥିଲା, ଲୋକ ଘରେ ଥିଲେ, ତ ଲୋକ ଚାହୁଁଥିଲେ କିଛି ସେବା କରିବା ପାଇଁ, but they were unable to do. ତ via us they did it. We became a medium between them, କି ଯିଏ ବି ସେବା କରିବା ଚାହୁଁଥିଲେ ସେତେବେଳେ ଆମ ଥ୍ରୁ ସେ କଲେ।
ବଟ୍ ଇନିସିଆଲ ଷ୍ଟେଜରେ କୋଭିଡ ମାନେ ଲୋକ ଜାଣିପାରିଲେନି, ସିମ୍ପଟମକୁ ବି ଲୋକ ଧରି ପାରୁନଥିଲେ। ବେସିକାଲି ମାନେ ଜ୍ୱର ହଉଥିଲା କି ମାନେ କିଛି ଜଣ ଡରିକି ବି କହୁନଥିଲେ କି ଆମକୁ କ୍ୱାରେଣ୍ଟାଇନ୍ ଏସବୁ ନେଇଯିବ। କିନ୍ତୁ ବହୁତ ଭଲ ଇନିସିଏଟିଭ, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ଭଲ ଇନିସିଏଟିଭ ଷ୍ଟେପ୍ ଥିଲା କି ପୁରା ଲକଡାଉନ କରିବାଟା।
କରେକ୍ଟ।
ତ ଆପଣ ଯେମିତି କହିଲେ families, like family support is very important, ମତଲବ ଆପଣଙ୍କ ପାଇଁ ସେଇ ଟାଇମ୍ରେ କମେ ମାନେ ଆମକୁ ଘରରୁ ବାହାରିବାକୁ ତ ମାନେ ଡର ଲାଗୁଥିଲା କି ଘରେ ଆମକୁ ଏଲାଉ କରୁନଥିଲେ କି ବାହାରକୁ ଯାଅ, but you are great, like we are always proud of you, କ୍योंकि मतलब 10,000 ଠୁ ଉପରେ ଲୋକଙ୍କର life save and some hundreds, मतलब 200.
Exactly what we were doing is first stage ଯେତେବେଳେ ଥିଲା, ବହୁତ ୱାର୍କର୍ସ ଆମର କାମ କରନ୍ତି ସୁରତରେ। They were coming back. ଆମେ ବସ୍ ଗୁଡ଼ା ଆରେଞ୍ଜ କଲୁ। That day we got connected with Sonu Sood. ତ ଷ୍ଟାର୍ଟିଂରେ ହିଁ ଆମକୁ ଗୋଟେ ସେଲିବ୍ରିଟି ସାଙ୍ଗରେ ଟଚ୍ ହେଇଗଲୁ, ତ ଆମକୁ ଗୋଟେ ମୋଟିଭେସନ୍ ଲାଗିଲା କି ଆମେ ଏ ଜିନିଷଟା କରିପାରିବୁ। ତ ଆମେ ଆରାଉଣ୍ଡ 20-25 ବସେସ୍ ଚଲେଇଲୁ ସେତେବେଳେ ତାଙ୍କ ସାଙ୍ଗରେ ମିକ୍ସ ଅପ୍।
ସୁରତରୁ ଓଡ଼ିଶା?
ହଁ, ଯେତେବେଳେ ଆସିଥିଲେ, ଫେରୁଥିଲେ ମାଇଗ୍ରେଣ୍ଟସ୍ ବସ୍ରୁ ଆସିଥିଲେ, ସେଇ ଜିନିଷଟା ଆମେ ଷ୍ଟାର୍ଟ କଲୁ। ତ ସେଇଠୁ ହିଁ ଜିନିଷ ଷ୍ଟାର୍ଟ ହେଲା। ବଟ୍ ପ୍ଲସ୍ ଫ୍ୟାମିଲି ସପୋର୍ଟ ଆ ଦେହରେ ବହୁତ ମ୍ୟାଟର କରେ। ଆଜି ଯଦି ଫ୍ୟାମିଲି ମୋତେ କୋଭିଡ଼ ଟାଇମ୍ରେ ଯେତେବେଳେ ସପୋର୍ଟ କରିନଥାନ୍ତା, ମୁଁ କିଛି କରିପାରିନଥାନ୍ତି। Like I had like not only me, we had a team of good 10-15 people that time. ସମସ୍ତେ ଗୋଟେ ନିଜ ପ୍ରିକସନ୍ ମେଣ୍ଟେନ୍ କଲେ, ପ୍ଲସ୍ ଫ୍ୟାମିଲିରୁ ବି ଟିକେ ଦୂର ହେଇକି ରହିଲେ, ଅଲଗା ରୁମ୍ରେ ରହିଲେ, ଖାଇଲେ, ସକାଳେ ସେବାରୁ ବାହାରିଲେ, ରାତିରେ ପୁଣି ରିଟର୍ନ କଲେ। ତ not only me, my proper team had like a motive to do ସେବା। ସେଇଟା ଗୋଟେ।
ଓକେ, ମତଲବ ଲାଇକ୍ ସିଲିଣ୍ଡର୍ସ ବି ଆପଣ?
ସେଇଟା ସେକେଣ୍ଡ ୱେଭ୍ରେ ଥିଲା।
Second wave.
ହଁ, it was around 1 lakh oxygen cylinder ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ।
1 ଲାଖ।
ଏମିତିଆ ହିଁ, मतलब ଏମିତିଆ ଜିନିଷ ଥିଲା କି ଯଦି ଲାଇକ୍ ଲକଡାଉନ୍ ଥିଲା, ତ ପୋଲିସ କିଏ ଦେଖୁଥିଲା ନା କି ସିଖେଡର ପିଲାମାନେ ଆସନ୍ତୁ, ଲାଇକ୍ ସେ ଅଟକେଇ ନଥିଲା, ଛାଡ଼ି ଦଉଥିଲା କି ଯାଆନ୍ତୁ ଯାଆନ୍ତୁ, ସେବା କରୁଛନ୍ତି। ତ କଟକ, ଭୁବନେଶ୍ୱର was like people knew କି ଗୋଟେ ପଗଡ଼ି ପିନ୍ଧିକି ଯାଉଛି ମାନେ ସେବା ପାଇଁ ଯାଉଛି। ସେଇଟା ଗୋଟେ ରେସ୍ପେକ୍ଟ ବାଲା ଜିନିଷ ବି ଥିଲା। ଲୋକ ଜାଣିଥିଲେ କି ଆମେ କିଛି ସେବା କରୁଛୁ।
ଓକେ, ଲାଇକ୍ ମାନେ 1 ଲାଖ ସିଲିଣ୍ଡର୍ସ ମାନେ ଛୋଟ କଥା ନାହିଁ, କିନ୍ତୁ ସେ ମାନେ, if you don't mind, so କେମିତି କ'ଣ ମାନେ ଫଣ୍ଡିଙ୍ଗ ହଉଥିଲା, କେମିତି ଆସୁଥିଲା ସବୁ କିଛି, ନିଜେ ହିଁ କଣ୍ଟ୍ରିବ୍ୟୁଟ୍?
ନାଇଁ, funding was all over world ତମେ କହିପାରିବ। ବହୁତ ଲୋକ ଏମିତିଆ ଥିଲେ ଯୋଉ ଦୁବାଇରେ ଅଛନ୍ତି, ୟୁଏସ୍ରେ ଅଛନ୍ତି, ଓଡ଼ିଆ ଭାଇମାନେ ସେଠି ଯାଇକି ରହିଛନ୍ତି, ତାଙ୍କ ମା ବାପା ଏଇଠି ଏକଲା ଅଛନ୍ତି। ସେ ଆମକୁ ସପୋର୍ଟ କଲେ କି ଆପଣ ଆମ ମମି ବାପାକୁ ବି ହେଲ୍ପ ମାନେ ଦରକାର ଅଛି, ସେଇଟା କରନ୍ତୁ, ପ୍ଲସ୍ ଆଉ କାହାକୁ ହେଲ୍ପ ଦରକାର ଆମକୁ କୁହନ୍ତୁ। ତ that time ମାନେ ମୋ ମାଇଣ୍ଡରେ ସେତେବେଳେ ଯାଏଁ ଥିଲା କି ଭାଇ ଖାଲି ପଞ୍ଜାବୀ ମାନେ ଯାଉଛନ୍ତି ୟୁକେ, କାନାଡା, ଦୁବାଇ। ତ ଯେତେବେଳେ ମୁଁ ସେଇ ଜିନିଷଟା ହେଲା, ସେତେବେଳେ ଜଣାପଡ଼ିଲା କି ଆମ ଓଡ଼ିଆ ଭାଇ ବାହାରେ ବହୁତ ଅଛନ୍ତି and they also want to support, but they don't have proper platform. ଲୋକ ସେ ଜାଣିନାହାନ୍ତି କାହାକୁ ସପୋର୍ଟ କରିବ ଆଉ କେମିତି ସପୋର୍ଟ କରିବ। ତ that initiative and ଲୋକ ଯେମିତି ଆମ ସାଙ୍ଗରେ ଯୋଡ଼ିଲେ, like we had a special train from Pune where we got the oxygen cylinders, କ୍योंकि ଏଇଠି cylinders ମିଳୁନଥିଲା। Like we had a proper communication with the railways, ସେମାନେ ଆମକୁ ଗୋଟେ proper train ଚାଲିଲା, ସେଇଠୁ ଆମକୁ ଅକ୍ସିଜେନ୍ ସିଲିଣ୍ଡର ଆସିଲା। ତ ସେଇଠୁ ସବୁ ଜିନିଷଟା ଷ୍ଟାର୍ଟ ହେଲା। Everything was because of people support, क्योंकि ଏତେ ବଡ଼ ସେବା ଥିଲା, between 10-15 people it was not possible to contribute. All over the world ଲୋକ ଆମକୁ ସପୋର୍ଟ କଲେ and ସେ ଇନିସିଏଟିଭଟା ଆଗକୁ ନେଇଗଲେ।
ସେଇ ଲାଇକ୍ କୋଭିଡ ଟାଇମ୍ରେ ଏମିତି କିଛି ମୁମେଣ୍ଟ ନଥିଲା, ମାନେ ଆପଣଙ୍କ ଟିମ୍ ଭିତରୁ କିଛି, ମାନେ ଇନ୍ କେସ୍ ବହୁତ
ବହୁତ ହେଇଛି। Like I was also affected with COVID, like two three more members also affected, but ଆମର ଜଜବା କେବେ ବି ସେତେବେଳେ ବି ଗଲାନି। ଆମେ ଇଏ ନାହିଁ କି ଭାଇ ଯଦି 15 ଡେଜ୍ ପରେ ଆମେ ରିକଭରି ହେଇଯାଇଛୁ, ଆମେ ସେବାରେ ଯିବା ନାହିଁ। କାହାର ଏଇ ଜିନିଷଟା ନଥିଲା। ଆମକୁ ଜଣାଥିଲା କି ସେବା means at time of any crucial, ଯଦି କିଛି କ୍ରୁସିଆଲ ଅଛି, ଯଦି କିଛି ଇମ୍ପାକ୍ଟ ହେଇଛି, ଆମେ ସେତେବେଳେ ହିଁ ସେବା କରିବାର ଅଛି। ତ ଟିମ୍ ଭଲ ଥିଲା and like we met many cases. ବହୁତ କେସେସ୍ ଏମିତିଆ ହେଇଥିଲା, ମା ବାପା ଏଇଠି ଅଛନ୍ତି, ପିଲାମାନେ ବାହାରେ ଅଛନ୍ତି, ସେ ବି ଆସିପାରିବେ ନାହିଁ, ମା ବାପା ବି ଏଇଠି ଏକଲା। ତ we had to divide volunteers accordingly କି ଭାଇ ତମେ ଯାଅ, ତମେ ଯଦି ଅକ୍ସିଜେନ୍ ଦରକାର ତମକୁ ଅକ୍ସିଜେନ୍ ଦିଅ, ଖାଇବା ଦରକାର ଖାଇବା ଦିଅ। ଏବଂ ଗୁରୁଦ୍ୱାରରେ ଲଙ୍ଗର ହେଉଥିଲା, ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରୁଥିଲୁ ସେତେବେଳେ। ଆଉ ଯଦି କାହାକୁ ରାତିରେ ରହିବାର ଅଛି ତାଙ୍କ ପେରେଣ୍ଟସ୍ ପାଖରେ, କିଏ ଇନସିଷ୍ଟ କରୁଛି କି ନାଇଁ ମୋ ମା ବାପା ପାଖରେ ରୁହ ଟିକେ, ମୁଁ ୱରିଡ୍ ଅଛି, ଆମେ ସେଇଟା ବି କରୁଥିଲୁ। In any way we can help those people, because ଆଜି ମୁଁ ବାହାରେ ଅଛି, ମୋ ମା ବାପା ଏକଲା ଅଛନ୍ତି, ମୁଁ ଆସିପାରିବି ନାହିଁ and they are 70-75 years age, ଆଉ କୋଭିଡ଼ ହେଇଯାଇଛି, ତ ସେ ଛୁଆର କ'ଣ ସିଚୁଏସନ୍ ଥିବ? ସେ ବାହାରେ ରହିକି ହେଲ୍ପଲେସ୍ ଫିଲ୍ କରିବ। ସୋ we made sure କି ତାଙ୍କୁ ଭିଡ଼ିଓ କଲ୍ ବି କରିବା ନାହିଁ, ଆମେ ରାତିରେ ଏଇଠି ଅଛୁ, ତମେ ଟେନସନ୍ ନିଅ ନାହିଁ। Once they recovered, they were also very happy କି ଚାଲ ଆମ ସପୋର୍ଟ ରହିଲା, and till now like we get calls from them କି ଭାଇ କେମିତି ଅଛନ୍ତି, ଆଟଲିଷ୍ଟ ଆମର ଲାଇକ୍ ହାଲଚାଲ ପଚାରିବା ପାଇଁ କି ଅର୍ଗାନାଇଜେସନ୍ ତମର କେମିତି ଚାଲିଛି। ସେଇଟା ବି ବହୁତ ମ୍ୟାଟର କରେ, because that is what we have earned ଏତେ ଲୋକଙ୍କର ସେବା କରିକି, like wherever we go, and like क्योंकि ସୋସିଆଲ ମିଡ଼ିଆରେ ସବୁ କନେକ୍ଟେଡ୍ ଅଛନ୍ତି ଆମ ସାଙ୍ଗରେ ତାଙ୍କର ଛୁଆମାନେ, because social ମିଡ଼ିଆରୁ ହିଁ ସେ ଆମକୁ ଜାଣିଲେ ଆମେ ସେବା କରୁଛୁ ବୋଲି। ତ they are in touch regular. ତ ସେଇ ଜିନିଷଟା ବି ଆମକୁ ମୋଟିଭେଟ୍ କରେ କି actually we are making an impact, and that is the reason we are doing the ସେବା regularly.
ସେ ମାନେ ଲାଇକ୍ ସେ ଟାଇମ୍ରେ ବି ଆପଣ ମାନେ ଲାଇକ୍ କିଛି ପର୍ଟିକୁଲାର କେମିତି we ଥିଲା ଆପଣ ମାନେ ରିଚ୍ ହେବା ପାଇଁ ଲୋକଙ୍କୁ?
ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଥିଲା, ହେଲ୍ପଲାଇନ୍ ନମ୍ବର୍ସ ଥିଲା। As we were the only organization that time जो ଅକ୍ସିଜେନ୍ ସେବା କରୁଥିଲା କଟକରେ ଆଉ ଭୁବନେଶ୍ୱରରେ, ତ ନ୍ୟୁଜ୍ ମିଡ଼ିଆ ଗୁଡ଼ା କାଫି କଭର କଲେ, ତ ଲୋକଙ୍କୁ ଜଣା ପଡ଼ିଲା କି ଏ ଅର୍ଗାନାଇଜେସନ୍ କାମ କରୁଛି। ପିପଲ୍ ଆମକୁ ରିଚ୍ ଆଉଟ୍ କରିଥିଲେ, କାହାକୁ ଖାଇବା ଦରକାର, ଖାଇବାର ଆମର ଡିଟେଲ୍ ଲେଖୁଥିଲୁ। Our process was breakfast, lunch, dinner, ତିନିଟା ଆଗ ପ୍ରୋଭାଇଡ଼ କରୁଥିଲୁ। ତିନିଟା ରୁଟ୍ ଆମେ ଡିଭାଇଡ଼ କରିଥିଲୁ ଭଲେଣ୍ଟିୟର୍ସର। ଆଉ ଧୀରେ ଧୀରେ ଆମ ପାଖରେ 100 ଭଲେଣ୍ଟିୟର୍ସ ହେଇଥିଲା ଡ୍ୟୁରିଂ କୋଭିଡ଼, ମାନେ ପିକ୍ କୋଭିଡ଼ରେ 100 ଭଲେଣ୍ଟିୟର୍ସ ଅନ୍ ଗ୍ରାଉଣ୍ଡ ଆମର କାମ କରିଥିଲେ। ତ ଲୋକ ରିଚ୍ ଆଉଟ୍ କରିଥିଲେ, କାହାକୁ ଖାଇବା ଦରକାର, ମେଡ଼ିସିନ୍ସ ଦରକାର। ମଝିରେ ଗୋଟେ ଇଞ୍ଜେକ୍ସନ୍ ବାହାରିଥିଲା, ଇଞ୍ଜେକ୍ସନ୍ସ ଲୋକକୁ ଦରକାର ପଡ଼ୁଥିଲା, ସେଇଟା ବି। ହଁ।
Covishield ଏସବୁ?
ନାଇଁ, କୋଭିସିଲ୍ଡ ନାହିଁ, ଗୋଟେ, don't remember the name exactly, ତ ସେଇଟା ବି ଲୋକଙ୍କୁ ଦରକାର ପଡ଼ୁଥିଲା ଟୁ ରିକଭର ଫ୍ରମ୍ କୋଭିଡ଼ ସେତେବେଳେ। ତ ସେଇଟା ବି ଆମେ ଟ୍ରାଏ କରୁଥିଲୁ କୋଉଠୁ ଆରେଞ୍ଜ ହେଇପାରୁଛି ନା କ'ଣ, ତ ସେ ଆମେ କରିପାରୁଛୁ।
ଓକେ, ସେ ତାକୁ ଛାଡ଼ିକି ବି ଆପଣ ମାନେ ଲାଇକ୍ ଅଲଗା ମାନେ ଲାଇକ୍ ଓମେନ୍ ମାନଙ୍କର ସାନିଟାଇଜେସନ୍ ପାଇଁ ସାନିଟାରୀ ପ୍ୟାଡ୍ ହେଇଗଲା, ଏଇସବୁ ବି ଆପଣ ସେଇଟା ପରେ ନା?
ହଁ, ସେଇଟା ପରେ ହେଲା। ଲାଇକ୍ ଅର୍ଗାନାଇଜେସନ ଷ୍ଟାର୍ଟ କୋଭିଡ଼ ବେଳେ ହେଲା। ତ ଆମେ ଚେଷ୍ଟା କଲୁ କି ସେତେବେଳେ କେମିତି ଇମ୍ପାକ୍ଟ ଗୋଟେ କ୍ରିଏଟ୍ କରିପାରିବା, ଯାହା ନିଡ୍ ଅଫ୍ the hour ଥିଲା ସେତେବେଳେ। ଆଜ୍ ସେକେଣ୍ଡ ୱେଭ୍ ସରିଲା, ଲୋକ ଟିକେ ନର୍ମାଲକୁ ଆସିଲେ, ତ we switch to other projects. As ଆମେ ମାର୍କେଟରେ, ଆଜ୍ ଆମେ ଲୋକଙ୍କ ସାଙ୍ଗରେ କଥା ହେଲୁ, ଆମକୁ ଜଣା ପଡ଼ିଲା କି ଆକ୍ଚୁଆଲି ଗ୍ୟାପ୍ କ'ଣ ଅଛି, କ'ଣ କେଉଁ ଜିନିଷର ସପୋର୍ଟ ଦରକାର। ତ ଆମେ ଗୋଟେ ଦେଖିଲୁ କି ନାଇଁ, ସାନିଟାରୀ ପ୍ୟାଡ୍ସ ଗୁଡ଼ା ଝିଅମାନଙ୍କୁ ଦରକାର, ସେମାନଙ୍କୁ ଆୱେରନେସ୍ ନାହିଁ ଏଇ ଜିନିଷ ବିଷୟରେ। ତ ପ୍ରପର ଆମର କ୍ୟାମ୍ପସ୍ ହେଉଛି ରୁରାଲ ଏରିଆଜରେ, ତାଙ୍କୁ ଆମେ ପ୍ରପରଲି ଡିସ୍ପୋଜ୍ କେମିତି କରିବାର ଅଛି, ୟୁଜ୍ କେମିତି କରିବା, ଫିମେଲ୍ ଭଲେଣ୍ଟିୟର୍ସ ଆମର ଅଛନ୍ତି, ତାକୁ ପୁରା ବୁଝାଉଛନ୍ତି, ରେଗୁଲାର କ୍ଲାସେସ୍ ହେଉଛି।
ଆଉ ଫିର୍ ଏଭ୍ରି ମନ୍ଥ ଆମେ ତାଙ୍କୁ ସାନିଟାରୀ ପ୍ୟାଡ୍ସ ଗୁଡ଼ା ପ୍ରୋଭାଇଡ଼ କରୁ। ସେଇଟା ବି ଗୋଟେ part of project, No Spot ଅଛି ତା ପ୍ରୋଜେକ୍ଟ ନା, ଆମେ ସେ ପ୍ରୋଜେକ୍ଟଟା କରୁଛୁ।
ଏକ ସିମିଲାର ସେ ଗୋଟେ ହିଁ ନା ଅଲଗା ଅଲଗା ବି କିଛି ଚାଲୁଛି ମାନେ?
ନାଇଁ, ଆମର ଅରାଉଣ୍ଡ 10-15 ପ୍ରୋଜେକ୍ଟସ୍ ଅଛି। ଆଟ୍ ପ୍ରେଜେଣ୍ଟ ଆମେ 10-15 ଅଲଗା ଅଲଗା ପ୍ରୋଜେକ୍ଟରେ କରୁଛୁ। କୋଭିଡର ଗୋଟେ ହେଲା, ନୋ ସ୍ପଟ୍ ହେଲା, ଲଙ୍ଗର ହେଲା, ଲଙ୍ଗର ଏଡ୍ ଗୋଟେ ହେଲା। ଆଉ ଅବି ନ୍ୟାଚୁରାଲ ଡିଜାଷ୍ଟର କୌଣସି ଜାଗାରେ ବି ହୁଏ, all over India we try to reach first. ଯେମିତି ଆମେ ସେତେବେଳେ 2022 ପରେ ଗୋଟେ ଫ୍ଲଡ୍ ଆସିଥିଲା ଏଇଠି ଓଡ଼ିଶାରେ, ଆଉ ସେତେବେଳେ ବି କାମ କରୁଥିଲୁ। ଇଭେନ୍ ଡ୍ୟୁରିଂ ଫାନି ଯେଉଁ ଆସିଥିଲା, ସେତେବେଳେ I was part of other organization, but ସେତେବେଳେ ବି ଆମେ ବହୁତ ସେବା କରୁଥିଲୁ। Like most impacted was Puri, Nimapada that time. ତ ଆମେ ସେତେବେଳେ ବି ଆରାଉଣ୍ଡ 15-20 ଡେଜ୍ ବହୁତ ସେବା କରିଥିଲୁ।
କୋଷ୍ଟାଲ ଏରିଆସ୍ ମେଜରଲି।
ବହୁତ ବହୁତ ଇମ୍ପାକ୍ଟ ହେଇଥିଲା।
ଯେ ମାନେ ଗୁଗଲରେ ଯଦି ରୌନକ ସିଂ ମାରେ ତ ଫର୍ଷ୍ଟ ଆସୁଛି ଫାନି।
ହଁ, କରେକ୍ଟ।
ରିୟର ଗାଇଡ୍।
ହଁ, ତ ସେତେବେଳେ
ଭେରି ନାଇସ୍। ତ ଯୋଉ ଆପଣ କହିଲେ କି ସାନିଟାରୀ ପ୍ୟାଡ୍, ଓମେନ୍ ସାନିଟେସନ୍ କଥା, ତ ଆମେ ଗୋଟେ ଡିସ୍କସ୍ କରିଥିଲୁ, ଲାଇକ୍ ପ୍ରିୟଙ୍କା ମ୍ୟାମ୍ କହି ଜଣେ ଆସିଥିଲେ, ସେଇ ଲାଇକ୍ ଓନ୍ଲି ଫର୍ ପିରିୟଡ଼୍ସ ସେଇ ଟପିକଟା ଆମେ ଯାଇଥିଲୁ। ସିଏ ବି ମେଜରଲି କ'ଣ ଯାଇକି ଟ୍ରାଇବାଲ ଏରିଆସରେ ସିଏ ବୁଝାନ୍ତି କି ସାନିଟାରୀ ପ୍ୟାଡ୍ଟା ଏବେ ଇନିସିଆଲ ଷ୍ଟେଜରେ ସେ କପଡ଼ାଟା ବି ୟୁଜ୍ ହେଉଥିଲା ଆଜ୍ ଏ ପ୍ୟାଡ୍ ହିଁ। ଖାଲି ନାଁ ଚେଞ୍ଜ ହେଇଛି। ଏବେ ଅଲଗା ଅଲଗା କିଛି ୟୁଜ୍ ହେଉଛି, brands and cups different use ହେଉଛି, silicone like different different, but use majorly ଆଜି ବି କିଛି ଅଛନ୍ତି ଏରିଆସ୍, ସେମାନେ ବି ଆଜି ସେଇ କପଡ଼ା ୟୁଜ୍ କରୁଛନ୍ତି।
ବହୁତ ଏରିଆଜ ଅଛି। ସେଇଭଳିଆ।
ବହୁତ areas।
ବହୁତ ଏରିଆଜ ଅଛି, ଆୱେରନେସ୍ ନାହିଁ ଏ ଜିନିଷର। ଆଣ୍ଡ ଜିନିଷ କ'ଣ ହେଲା, ସେମାନେ ଡରୁଛନ୍ତି। ଆଜି ତାଙ୍କ ପାଖରେ କି ଯାଇକି କଥା ବି ହବ ନା, ସେ ଟିକେ ଲାଇକ୍ ମାଇଣ୍ଡ ତାଙ୍କର ସେତେ ଇଏ ହେଇନାହିଁ। ସେ କହୁଛନ୍ତି ଆମେ ଏଇ ଜିନିଷ ବିଷୟରେ କଥା ବି ହେବାର ନାହିଁ। ଆଉ ଟ୍ରାଇବାଲ ଏରିଆଜ ଏସବୁ ଜିନିଷ ବେଶୀ ଅଛି। ତ ସେଇ ଟାବୁଟା ଆମେ ବ୍ରେକ୍ କରିବା ପାଇଁ ଯେମିତି ଆମେ ବେଶୀ ଟୁ ବେଶୀ ଏଇଟା କମ୍ୟୁନିକେଟ୍ କରିକି ତାଙ୍କୁ ଏଇଟା ଗୋଟେ ଫ୍ରି ମାଇଣ୍ଡ ତାଙ୍କର କରିବା, ଗୋଟେ ବେସିକ୍ ଗୋଟେ ନର୍ମାଲ ଜିନିଷ ଅଛି ଏଇଟା, ପ୍ରପର it is a cycle. ଏମିତି କିଛି ଲାଜ ମାରିବାର ନାହିଁ କି ତାକୁ ପଛେଇ ହେବାର ନାହିଁ। We can discuss clearly and ଆକୁ ଲାଇକ୍ ନ୍ୟାଚୁରାଲ ପ୍ରୋସେସ୍ ଅଛି, ଆମେ ଏଇଟା ଜିନିଷଟାକୁ ସଲ୍ଭ, ମାନେ ସଲ୍ଭ କ'ଣ, ଗୋଟେ ଆମେ ଗୋଟେ ମାଇଣ୍ଡ ସେଟ୍ ତାଙ୍କର ଚେଞ୍ଜ କରିପାରିବା।
ମେଜରଲି ସେ ମାନେ ୟଙ୍ଗ ଓମେନ୍ସ ମାନେ ତ ମାନେ ନର୍ମାଲି ଚେଞ୍ଜ ହେଇଯାଉଛନ୍ତି ଯଦି ଟିକେ ହାଲକା ମୋଟିଭେଟ୍ ଦେଲେ ବି, ଟିକେ ଟ୍ରାଇବାଲରେ ବି। ବଟ୍ ମେଜରଲି ରହିଲେ ଲାଇକ୍ ମିଡ୍ ମାନେ 35 ଟୁ ଏବଭ୍, ମତଲବ 40-50 ଆରାଉଣ୍ଡ, ସେଇ ଓମେନ୍ ମାନଙ୍କର ଯୋଉ ପିରିୟଡ଼, ସେମାନଙ୍କୁ ମେଜରଲି ଆୱାରନେସ୍ କଲେ ଆହୁରି ମାନେ
Because they will be able to aware their children as well. ତ ସେଇଟା ବି ଗୋଟେ ଜିନିଷ ମ୍ୟାଟର କରିଥାଏ। ଆମେ ଟ୍ରାଏ କରୁ ଯୋଉ ଆମେ ଆମ ସାଙ୍ଗରେ 8 ବର୍ଷ 9 ବର୍ଷର ବି ଯଦି କିଏ ଝିଅ ଅଛି, ଆମେ ତାଙ୍କୁ ବି କହିବା ଷ୍ଟାର୍ଟ କରିଦଉ, because after 2-3 years, 4 years ତାଙ୍କୁ ଯଦି ହବ, ସେତେବେଳେ ତାଙ୍କୁ ଆଇଡ଼ିଆ ଥବ କି ଏଇ ଜିନିଷଟା ଲୁଚେଇବାର କିଛି ନାହିଁ, it is a natural cycle. ଆଉ ମାନେ ଫର୍ଷ୍ଟ ଯଦି ଏଇ ଜିନିଷର ଆୱେରନେସ୍ ଆସିଯିବ, ଅଟୋମେଟିକଲି ଅଲଗା ଜିନିଷ ପାଇଁ ସେଇଟା କନଫିଡେଣ୍ଟ ହେଇ ଆସିବେ। Because ଏଇଟା ଗୋଟେ ଏମିତିଆ ଟାବୁ ଅଛି, ସେ ଡରନ୍ତି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ, be it their family members as well. ତ ଧୀରେ ଧୀରେ ଏଇ ଜିନିଷଟା ଆମେ ଟ୍ରାଏ କରୁଛୁ, ଯେତେ ଆମ ତରଫରୁ ହେଇପାରୁଛି ଆମେ ଜିନିଷଟା କରୁଛୁ।
ଆଚ୍ଛା। ସବୁଠୁ ମାନେ ଖୁସି ହୁଅନ୍ତି କି ମାନେ ଯଦି ବଏଜ୍ ୟା ଫିର୍ ମେନ୍, ମାନେ ଆମେ ମାନେ ଯଦି ଇନିସିଏଟିଭ୍ ନେଲେ, ସେଇଟା ହିଁ ଫର୍ଷ୍ଟ ଥିଙ୍ଗ ଯୋଉଟାକି ଆମେ ଆମର ମାଆକୁ କହିପାରିବା କି ମା, ଏଇଟା ହେଉଛି ଜିନିଷଟା। ସୋ it's ମାନେ କିଛି ଟାବୁ ନାହିଁ। ଆଉ ମେଜରଲି ପୁଅମାନେ ବି ଇନିସିଏଟିଭ୍ ନେବା କଥା, not only for girls.
Exactly.
So ଆକୁ ଛାଡ଼ିକି ସାର୍, ନ୍ୟାଚୁରାଲ ଡିଜାଷ୍ଟର ଆପଣ କଥା କହୁଥିଲେ, ମୁଁ ବି ଗୋଟେ ଲାଇକ୍ ସେଇ ସର୍କଲର ପିଲା କି agriculture background, so I know କି what is future. Science develop ହେଉଛି ମନା ନାହିଁ, ବଟ୍ ସାଇନ୍ସକୁ ରିଲେଟ୍ କରିକି ଆମେ ବହୁତ ସାରା ପ୍ରୋସ୍ ଆଣ୍ଡ କନ୍ସ ଅଛି। ଯଦି କନ୍ସ, ପ୍ରୋସ୍ ଯେତେ ଅଛି, କନ୍ସ ସେତେ ଅଧିକ ଅଛି, କିନ୍ତୁ ଏବେ ସମସ୍ତଙ୍କୁ ଆଖିରେ ନଜରରେ ଦେଖାଯାଉ। କମେ ମାନେ ଆମେ ସବୁ ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛନ୍ତି, ଯେହେତୁ ଆମକୁ ଅଛି କି ସେ ଜୋସ୍ଟା, ଆଗକୁ ଯିବା, ଆଗକୁ ଯିବା, ସମସ୍ତଙ୍କ ସହିତ ମ୍ୟାଚ୍ କରିଯିବା ଆମେ ସବୁ କଣ୍ଟ୍ରି। କିନ୍ତୁ ଗୋଟେ ବୁଝିପାରୁନାହାନ୍ତି, ସେ ଯୋଉ ମ୍ୟାଚ୍ କରିଛନ୍ତି, ତାଙ୍କର ଯୋଉ ଲାଇଫ୍ ସ୍ପାନ୍ ହେଇଗଲା ତାଙ୍କର, ସେଇ ସବୁରେ ସେମାନେ ଅଲଗା ଅଛନ୍ତି। କନ୍ସଟାକୁ ବି ଦେଖ, ତ ତା ହିସାବରେ ଆମର ନ୍ୟାଚୁରାଲଟାକୁ ଆମେ ହିଁ କଣ୍ଟ୍ରୋଲ କରିପାରିବା।
ହଁ, ଏକ୍ଜାକ୍ଟଲି। ଆଣ୍ଡ ଜିନିଷ କ'ଣ ହେଉଛି, ଏଗ୍ରିକଲଚର ଗୋଟେ ଏମିତିଆ ଜିନିଷ, ଆମେ ଡିପେଣ୍ଡେଣ୍ଟ ହିଁ ତା ଦେହରେ ଅଛୁ। India is dependent upon agriculture.
Agriculture, yeah.
And ଯଦି ଆମେ ତାଙ୍କୁ ହିଁ ପ୍ରପର ଗାଇଡ୍ ନ କରିକି ତାଙ୍କୁ ହିଁ ମତଲବ ଗୋଟେ ୱେରେ ନ ନେଇକି ଆସିବୁ, ସେଟା ଇନ୍ ଫ୍ୟୁଚର ଆମ ପାଇଁ ଲସ୍ ଅଛି। They are giving us food, they are giving us everything. ତ ଆମକୁ main, like I was also not working on this part before Punjab floods. ମୋତେ ବି ଏତେ ଫାର୍ମର୍ସର ଆଇଡ଼ିଆ ନଥିଲା।
Like when once A flood ଆସିଲା, ମୁଁ ଅନ୍ ଗ୍ରାଉଣ୍ଡ ପହଞ୍ଚିଲି ପଞ୍ଜାବ ଫ୍ଲଡ୍ରେ, ତ ମୋତେ ଏଗ୍ରିକଲଚର ପ୍ରପର ବେସ୍ ଜଣା ପଡ଼ିଲା କି ଇଏ କେତେ ଇମ୍ପାକ୍ଟଫୁଲ୍ ଅଛି ଆଉ କେତେ ଏମାନେ ସଫର ବି କରୁଛନ୍ତି। ଲାଇକ୍ ଏଇଭଳିଆ ଜିନିଷ ଅଛି କି ଲୋକ ଇଗ୍ନୋର କରୁଛନ୍ତି। ଆଜିକା ଡେଟ୍ରେ ଫାର୍ମର୍ସ ଯଦି ଆମ ପାଇଁ କିଛି ନ କରିବ, ଆମ ପାଖରେ ଆଉ କିଛି ରହିବ ନାହିଁ। Everything depends upon our farmers only. ଆଜି ଫସଲ ସେମାନେ କରିବେ, କ୍ରପ୍ ସେମାନେ କରିବେ, ସେମାନଙ୍କୁ ଗୋଟେ ପ୍ରପର ରେଟ୍ରେ ଦେବେ, ତାହେଲେ ଆମେ ଖାଇପାରିବୁ। ଲୋକ କହୁଛନ୍ତି ଜିନିଷର ରେଟ୍ ବଢ଼ୁଛି, ଯଦି ସେମାନେ ହିଁ ପ୍ରପରରେ ରହିପାରିବେ ନାହିଁ, ତାହେଲେ କେମିତି ହେବ? ଲାଇକ୍ ଅବିକା ଆମେ ପଞ୍ଜାବ ଫ୍ଲଡ୍ସର ପାର୍ଟ ଥିଲୁ, ତାଙ୍କୁ ପ୍ରପର ଗାଇଡେନ୍ସ ହିଁ ନାହିଁ କି ଭାଇ କ୍ରପ୍ସର ବି ଇନ୍ସୁରାନ୍ସ ହେଉଛି। ଯଦି ସେମାନେ ଜାଣିଥାନ୍ତେ କି କ୍ରପ୍ସ ଇନ୍ସୁରାନ୍ସ ବି ହେଉଛି, ଯଦି ଏ ଫ୍ଲଡ୍ ଆସିଲା ତାଙ୍କୁ ଆଟଲିଷ୍ଟ ଇନ୍ସୁରାନ୍ସ ପଇସା ତ ମିଳିଥାନ୍ତା। ତାଙ୍କୁ ସେଇ ଜିନିଷର ବି ଆୱେରନେସ୍ ନାହିଁ। ତ ଆମ ଫାର୍ମର୍ସ ପାଖରେ ଇସ୍ୟୁ ଏଇଆ ହେଲା, be it Odisha, be it Punjab, be it anywhere, 90% of the farmers don't have proper education କି ତାଙ୍କୁ କେମିତି କ'ଣ କରିବାର ଅଛି। ଆଜ୍ ସେମାନେ ଗୋଟେ ବ୍ୟାକୱାର୍ଡ ଇଏରେ ଅଛନ୍ତି, ଗାଁରେ ରହୁଛନ୍ତି, ତାଙ୍କୁ ଏତେ ଇଏ ବି ନାହିଁ। ଆଉ ତାଙ୍କୁ ମୁଁ ଯେତିକି ଫିଲ୍ କଲି, ତାଙ୍କୁ ବୋକା ବନେଇବା ବହୁତ ସହଜ। ବହୁତ ଲୋକ ଅଛନ୍ତି, ତାଙ୍କୁ ଯାହା ବି କହିକି ମାନିବେ, because ସେ ସିମ୍ପଲ୍ ପିପଲ୍। ତାଙ୍କ ଅଛି ଭାଇ କ୍ଷତି କଲୁ, ଘରେ ଗଲୁ, ଖାଇଲୁ, ଶୋଇଲୁ, ତାଙ୍କର ଇଏ ମୋଟିଭ ରହୁଛି। ତ ତାଙ୍କୁ ବୋକା ବି ବହୁତ ଲୋକ ଇଜିଲି ବନେଇ ଦେଉଛନ୍ତି, ତାଙ୍କୁ ଆୱେରନେସ୍ ନାହିଁ ଏ ଜିନିଷ। ତ ଆମେ ବି ଅବିକା ଷ୍ଟାର୍ଟ କଲୁ ଏ ଜିନିଷଟା, ଆମେ ଆୱେରନେସ୍ ପ୍ରୋଗ୍ରାମ ବି ଆଗକୁ ଯାଇ କରିବୁ, ଯେମିତି ତାଙ୍କୁ ଜଣା ପଡ଼ିବ କି ଭାଇ କେଉଁ ଫର୍ଟିଲାଇଜର ୟୁଜ୍ କରିବାର ଅଛି, କେଉଁ ଇନ୍ସୁରାନ୍ସ କରିବାର ଅଛି, କ'ଣ ସେମାନେ କରିଲେ ତାଙ୍କୁ ଅଧିକା ପ୍ରଫିଟ୍ ହେଇପାରିବ। ଆମେ like when I was in Punjab, ମୁଁ ହରିୟାଣା ପଟେ ବି ଗଲି, ସେମାନେ ଷ୍ଟ୍ରବେରୀ ଗୁଡ଼ା ଷ୍ଟାର୍ଟ କରୁଛନ୍ତି, which is very profitable. ସେମାନେ ଯଦି ଏମିତି ଆୱେରନେସ୍ ହେବ, ତ ତାଙ୍କୁ ବି ଜଣା ପଡ଼ିବ କି ହଁ ଭାଇ, ଆମେ ଗୋଟେ ଅର୍ନ କରୁଛୁ। Like I have been interacting with families ଯାହାର ଡେଟ୍ ଅଛି 25,000, 26,000, ସେମାନେ ସୁସାଇଡ୍ କରିଛନ୍ତି।
ସୁସାଇଡ୍?
ସୁସାଇଡ୍, 25,000, 30,000 debt ଅଛି ଫାର୍ମର୍ସର, ସେମାନେ ସୁସାଇଡ୍ କରୁଛନ୍ତି। ତମେ ଯଦି ଗୁଗଲ କରିବ, you will see on an approx 1 lakh farmers die every year whose debt is below 50,000. ମାନେ ଡେଟ୍ ତାଙ୍କର 50,000 ତଳେ ଅଛନ୍ତି, ତାହେଲେ ବି ସୁସାଇଡ୍ କରୁଛନ୍ତି, because ତାଙ୍କୁ ମାନେ ବାଟ ହିଁ ଦେଖାଯାଉନି କି ସେମାନେ କରିବେ କ'ଣ। They are selling their crops to the some mediator, cell କରୁଛନ୍ତି, ସେମାନେ ହିଁ ତାଙ୍କୁ ପଇସା ଦଉଛି ଅଲଗା କ୍ରପ୍ କରିବା ପାଇଁ। ସେ ତାଙ୍କୁ ଏତେ ପ୍ରେସର ପକେଇ ଦଉଛନ୍ତି ସେମାନେ ସେପଟେ କି ଆଗକୁ ସେ କିଛି କରିପାରୁନାହାନ୍ତି। ଇନ୍ the end ତାଙ୍କର ଲ୍ୟାଣ୍ଡ ହିଁ ପଳଉଛି।
ମାନେ ଏଇଟା ଲାଇକ୍ ପଞ୍ଜାବର?
ମୁଁ ପଞ୍ଜାବ ସିଚୁଏସନ୍ କହୁଛି ଅବିକା, ଯୋଉଟା ମୁଁ ଦେଖିଲି। ତ ଏଇ ଜିନିଷଟାକୁ ସଲ୍ଭ କରିବା ପାଇଁ we are working, like we have a proper plan now, as ଆଗରୁ ଜଣା ନଥିଲା ଆମକୁ ଭାଇ ଫାର୍ମର୍ସ ଏତେ ସଫର କରୁଛନ୍ତି। ତ ଆମେ ଗୋଟେ ଇନ୍ସୁରାନ୍ସ ପ୍ଲାନ୍ ନେଇକି ଆସିଛୁ, ତାଙ୍କୁ ଆୱେରନେସ୍ ପ୍ରପର ଦେବୁ କି ଇନ୍ସୁରାନ୍ସ କରିପାରିବ ତାଙ୍କୁ କେତେ। We are trying କି ଦେଖ, ଯେତେ ଡେଟ୍ ଅଛି ଆମେ ତ କ୍ଲିୟର କରିପାରିବା ନାହିଁ। We are trying majority of the farmers ଆମେ ଟିକେ ଟିକେ କରି ଡେଟ୍ ବି ତାଙ୍କର କ୍ଲିୟର କରିଦେବା, so that they will be able to work, because ତାଙ୍କର ମାଇଣ୍ଡ ସେଟ୍ ଏମିତି ହେଇଯାଇଛି କି ଆମ ଫାର୍ମର୍ସ ମାନେ ଫାର୍ମିଂ ଲାଇନ୍ରେ କିଛି ନାହିଁ, ଫାର୍ମିଂ ଲାଇନ୍ରେ ପ୍ରଫିଟ୍ ନାହିଁ। ଇନ୍ the end ସେଇଟା ହେଇକି ଆମକୁ ହିଁ ଇମ୍ପାକ୍ଟ କରିବ। ନର୍ମାଲ ପିପଲ ଯଦି ସେଟା କଲ୍ଟିଭେସନ୍ ହେବ ନାହିଁ, ଜିନିଷଟା ହେବ ନାହିଁ, ଇନ୍ the end ଆମକୁ ହିଁ ସେଟା ଇମ୍ପାକ୍ଟ କରିବ। ତ ସେ ଆୱେରନେସ୍ ପ୍ରୋଗ୍ରାମ ଅବିକା ଷ୍ଟାର୍ଟ କରିଛୁ। ଆଣ୍ଡ ଯେତେବେଳେ କାମ କରିଲୁ, ଯେତେବେଳେ ଜାଣିଲୁ କି ଏତେ ପ୍ରୋବ୍ଲେମରେ ଅଛନ୍ତି, we have started working on
ଗୋଟେ ଇନିସିଏଟିଭ, ମାନେ ସମସ୍ତେ ଜାଣିଛନ୍ତି କି Punjab is famous for agriculture, ବଡ଼ ବଡ଼ କ୍ଷେତି, ବଡ଼ ବହୁତ ଚାଷ ହେଉଛି। ବଟ୍ ମୋତେ ଲାଗୁଛି କି ସବୁ ଫାର୍ମର୍ସ, ମାନେ ସବୁ ଷ୍ଟେଟ୍ର ଫାର୍ମର୍ସ ଅଲ୍ ଓଭର ଇଣ୍ଡିଆ, ସମସ୍ତେ ସେ ଗୋଟେ ଜୋନ୍ରେ ହିଁ ଅଛନ୍ତି କି ଆମକୁ ଭଲସେ କ୍ଷତି କରିକି ଚାରି ଜଣ ଖାଇବା ଦେବାର ଅଛି। ବଟ୍ ଲୋକ ସେଇ ଜୋନ୍ରେ ହିଁ ଅଛନ୍ତି କି ସେମାନେ କମର୍ସିଆଲି କରୁଛନ୍ତି। ବଟ୍ ମୋତେ ଲାଗୁଛି କି ପୁରା ଇଣ୍ଡିଆରେ ହଉ, ପୁରା ମାନେ ୱାର୍ଲଡରେ ବି ଆମେ ଦେଖିଲେ, farming is the only sector not working for commercial purpose.
See, आज मेहनत कर रहे हैं तो वो कमर्शियल कहीं ना कहीं थोड़ा बहुत तो आएगा।
हाँ, मतलब
But they are doing for the society as well. ତାଙ୍କର କାମ ସେଇଆ। ଆମେ ଯେତେ ରେସ୍ପେକ୍ଟ ତାଙ୍କୁ ଦେବା କଥା ସେତିକି ମିଳୁନାହିଁ ତାଙ୍କୁ କି ହଁ, ଫାର୍ମର ଅଛି, ଏ କ୍ଷତି କରୁଛି। ବଟ୍ ତମେ ଜାଣିନ ତାର ମେହନତ କେତେ ଅଛି, ତାର ହାର୍ଡୱାର୍କ କେତେ। ସକାଳ 3ଟାରେ ଉଠିବ, 4ଟାରେ ଉଠିବ, ପାଣି ଦେବ, ଯାଇକି ଦେଖିବ କେମିତି ତାର କ୍ରପ୍ସ ଗ୍ରୋ ହେଉଛି, କେମିତି ନାହିଁ। ବର୍ଷା ବି ସେ ଦେଖିବ, ଥଣ୍ଡା ବି ସେ ଦେଖିବ, ସବୁ ଜିନିଷ ତାଙ୍କୁ ସଫର କରିବାକୁ ପଡୁଛି ଗୋଟେ କ୍ରପ୍ ଇନ୍ the end ଧାନ ହେବା ପାଇଁ। ତ ବହୁତ ହି ଇଗ୍ନୋର୍ଡ ସେକ୍ଟର ଅଛି। I like I'm pretty sure ବହୁତ ଲୋକ କାମ ବି କରୁଥିବେ, but as I am new into this, ତ ଆମେ ଯେଉଁ ଇନିସିଏଟିଭ୍ କରିକି ସେ ଜିନିଷଟା କରିପାରିବୁ, ଆମେ ଟ୍ରାଏ କରୁଛୁ ସେ ଜିନିଷଟା।
ଆଜିକାଲି ମାନେ ସେ ଏନଭାରମେଣ୍ଟ ଆଣ୍ଡ ନ୍ୟାଚୁରାଲ ଡିଜାଷ୍ଟର ବି ବହୁତ ମାନେ ହାର୍ମଫୁଲ କରୁଛି। ମାନେ କେତେବେଳେ ବର୍ଷା ହଉଛି, କେତେବେଳେ ତାଙ୍କେ ତ କ୍ଲାଇମେଟ ୱାଇଜ ଯାଇ ହିଁ ପାରୁନାହାନ୍ତି।
ବହୁତ। ବହୁତ ବହୁତ।
ମତଲବ ସିଡ୍ସ ଏବେ ପଳେଇ ଆସୁଛି ଏର୍ଲି କ୍ରପିଂ କହିକି, ମାନେ ତୁମେ ଯଦି ସେ ବର୍ଷା ଟିକେ ଲେଟ୍ରେ ଅଛି ତ ତୁମେ ଆଉ ଟିକେ ଲେଟ୍ରେ ତୁମେ ପକେଇ ପାରିବ, ମାନେ କମ୍ ମାନେ ଟର୍ମର ସିଡ୍ଟା। କିନ୍ତୁ ବଟ୍ ସେମାନେ ବୁଝିପାରୁନାହାନ୍ତି କି ଯଦି ଆମେ ସିଡ୍ଟା ଲେଟ୍ରେ ପକେଇଲୁ ତ ୟିଲ୍ଡିଂ ବେଳକୁ ବହୁତ ଇସ୍ୟୁ ହୁଏ।
ସେ ଆୱେରନେସ୍ ନାହିଁ।
ଆୱାରନେସ୍ ନାହିଁ।
Awareness.
ଆପଣ ଯୋଉଟା କହିଲେ କି ସେଇଟା ହେଉଛି ଲାଇକ୍ କଣ୍ଟ୍ରାକ୍ଚୁଆଲ ଫାର୍ମିଂ, ଯୋଉ ଭେଣ୍ଡର ମାନେ ଦିଅନ୍ତି କରେ। ସେମ୍ ଜିନିଷ ଓଡ଼ିଶାରେ ବି ହେଉଛି, ଆନ୍ଧ୍ରରେ ବି ହେଉଛି। ମୁଁ ଯେହେତୁ ଓଡ଼ିଶାରେ କାମ କରୁଛି ଫାର୍ମିଂ ରିଲେଟେଡ୍, ଆଣ୍ଡ ଆନ୍ଧ୍ରରେ ସେମାନେ ସେଇଠି ଡିଫରେନ୍ସିଏଟ୍ କ'ଣ, ସିଡ୍ ଦେଇଦେବେ, ଫର୍ଟିଲାଇଜର ଦେଇଦେବେ, ତୁମେ କର, ତୁମଠୁ ଏତିକି ଟଙ୍କା fix. Every year market price ବଢୁଛି।
ତାଙ୍କର ଫିକ୍ସ।
କିନ୍ତୁ ତାଙ୍କର ଫିକ୍ସ, 10 ଇୟର୍ସ ହେଲା ସେମ୍ ପ୍ରାଇସ୍ରେ ବିକୁଛନ୍ତି, କିନ୍ତୁ କଷ୍ଟ ବଢୁଛି, ଫର୍ଟିଲାଇଜର ପ୍ରାଇସ୍ ବଢୁଛି, ଇନପୁଟ୍ସ ବଢୁଛି, କିନ୍ତୁ ଆଉଟପୁଟ୍ ସେମାନଙ୍କର ସେମ୍।
ସବୁ ଜିନିଷ। କିଛି ନାହିଁ।
ସୋ ମାନେ ଏଇଟା ଗୋଟେ ବଡ଼ ଇସ୍ୟୁ କମି, ମାନେ ଯିଏ ଖାଇବାକୁ ଦଉଛି ତା ପାଖରେ ପଇସା ନାହିଁ।
ହଁ, ଆଣ୍ଡ I think ସମସ୍ତଙ୍କୁ ଗୋଟେ ଆୱେରନେସ୍ ଏଇ ଜିନିଷର ଦରକାର କି ତାଙ୍କୁ ବି ଟ୍ରିଟ୍ କରିବା ଆଜ୍ ଅ ସେମ୍। ଲୋକ ଭାବୁଛନ୍ତି କି ଏ ଗୋଟେ IAS officer ଅଛି, କିଏ ଅଛି, ତ ତାଙ୍କୁ ଗୋଟେ ରେସ୍ପେକ୍ଟ ଟ୍ରିଟ୍ କରିବା, ବଟ୍ ସେ ଯୋଉ ଆମକୁ ଖାଇବା ଦିଏ, ଖାଦ୍ୟ ଦିଏ, ତାକୁ ଆମଠୁ ମାନେ ଅଲଗା ଲୋକଠୁ ଅଧିକା ରେସ୍ପେକ୍ଟ ଦରକାର, because he is actually working for us, actually working for the country. ଦେଖାଯାଏ ତ ନାଇନ୍ I guess ଖାଇବା ହିଁ ଟୋଟାଲି ତାଙ୍କ ଉପରେ ଡିପେଣ୍ଡ କରେ, ଫାର୍ମର୍ସ ଉପରେ। ତ ସେଇଟା ଗୋଟେ initiative, like government is doing their job, but as a citizen ଆମକୁ ବି କିଛି ନା କିଛି ତାଙ୍କ ପାଇଁ କରିବାର ଅଛି।
ଲାଇକ୍ ସ୍କିମ୍ସ ଉପରେ ଆପଣ କିଛି କାମ କରୁଛନ୍ତି, ମାନେ ଆୱାରନେସ୍ ପାଇଁ, like government?
Like we have just started, so ମତେ ଏତେ ତ ଇଏ ନାହିଁ idea, because we thought कि पहले इंश्योरेंस के बारे में उनको प्रॉपर गाइड ତାଙ୍କୁ କରିଦେବା, and after that, as we collect proper knowledge first, after that only we can do for them. ଆମେ just start କରିଛୁ, ତ ଧୀରେ ଧୀରେ। अभी ତ ପଞ୍ଜାବ ଫ୍ଲଡ୍ସର ଆମ କାମ ବି ପୁରା ସରି ନାହିଁ। ଲାଇକ୍ ଯେତେବେଳେ ଆମେ ଗଲୁ ସେଇଠି ଷ୍ଟାର୍ଟ କଲୁ, ଆମେ ଲଙ୍ଗର ଗୁରା ଡିଷ୍ଟ୍ରିବ୍ୟୁଟ୍ କରିକି, ତାପରେ ତାଙ୍କର ଯେତିକି କ୍ଷେତ ଥିଲା ସେଇଟା ଖରାପ ହେଇଗଲା। ତ ସେଇଟା ଯେତେବେଳେ ଖରାପ ହେଲା, ତାକୁ ଟ୍ରାକ୍ଟର ଲଗେଇକି ଯେତିକି ତା ଦେହରେ ସ୍ୟାଣ୍ଡ ଥିଲା ସ୍ୟାଣ୍ଡ ହଟେଇଲୁ। ଅବିକା ତାଙ୍କ ପ୍ରପର କ୍ରପିଂ ପାଇଁ ସିଡ୍ସ ଦେଲୁ, DAP ଦେଲୁ, ଫର୍ଟିଲାଇଜର ସବୁ ଜିନିଷ ସେଟଅପ୍ କରିକି ଦେଇଛୁ। ପ୍ଲସ୍ ତାଙ୍କର ଘର ବି ରିବିଲ୍ଡ କରିକି ଦେଇଛୁ। Like we have been connected with Hardy Sandhu, Badshah, Honey Singh, ଆଉ ବହୁତ ସାରା ସେଲିବ୍ରିଟିଜ୍ ଆମକୁ ଆପ୍ରୋଚ୍ କଲେ। ହର୍ଷ ବେନିୱାଲ ୟୁଟ୍ୟୁବର ଅଛି, ଫୁକରା ଇନସାନ, ଏଲଭିଶ ଯାଦବ, ବହୁତ ଜଣ ସପୋର୍ଟ କଲେ ଡ୍ୟୁରିଂ this Punjab floods. ତ ଆମେ ଆରାଉଣ୍ଡ 100 ଘର ବନେଇକି ଦଉଛୁ, because ଘର ଗୋଟେ ଏମିତିଆ ଜିନିଷ, it takes generations to build. ଆମ ଫାଦରର ଫାଦର ଯଦି କଷ୍ଟ କରିଥିବେ, ସେ ବନେଇ ଦେଇଛନ୍ତି, ବନେଇ ଦେଇଛନ୍ତି। ନୂଆ ଜେନେରେସନ ଯଦି ଘର ବନେଇବାକୁ ଯିବ, it's very hard.
ବେଶୀ।
And for the farmers it's very very tough. ତ ଯେତେବେଳେ ଆମେ ଏଇ ଜିନିଷଟା ଷ୍ଟାର୍ଟ ଦେଖିଲୁ କି ବହୁତ ଘର ପାଣିରେ ପଳେଇଲା, ତ ଆମେ like we reach out to many people, celebrities reach out to us କି କ'ଣ ଦରକାର ସେଠିକୁ। ଆମେ ଘର, like they have lost everything, ତ ଆମେ ଘର ବନେଇବା ପୁଣି ଅବିକା ଷ୍ଟାର୍ଟ କରିଛୁ। ଆଣ୍ଡ ଜେନେରେସନ୍ ବାଇ ଜେନେରେସନ୍ ସେଇଟା ବିଲ୍ଡ କରିବାକୁ ଟାଇମ୍ ଲାଗେ। ଯଦି ଆମେ ତାଙ୍କୁ ନ ସପୋର୍ଟ କରିବୁ ଅବିକା, I don't think be able to rebuild their houses, because already କର୍ଜା ଅଛି। 3 ମନ୍ଥସ୍ ତାଙ୍କୁ ପଳେଇଲା, ଠିକ୍ ଯେତେବେଳେ ଫସଲ କାଟିବାର ଟାଇମ୍ ଥିଲା, ଫ୍ଲଡ୍ସ ଆସିଗଲା। 3 ମାସ ସେତେବେଳେ ଖରାପ ହେଲା, 3 ମାସ ଅବିକା ଖରାପ ହେଇଗଲା ଖେତ ତାଙ୍କର କ୍ଲିୟର କରିବା ପାଇଁ। ଅବିକା ପୁଣି ସେ ଯାହା ବି ହେଲେ କ୍ରପିଂ କରିବେ, ଇଏ କରିବେ, ତାକୁ 3 ମନ୍ଥସ୍ ଆଉ ପଳେଇବ। ତ it's ଅ ଇୟର ପ୍ରୋସେସ୍ ପୁରା। ଇଏ ପୁରା ଗୋଟେ ବର୍ଷ ସେ ପୁରା ବ୍ୟାକୱାର୍ଡ଼ ପଳେଇଲେ। ତ ତାପରେ ଡେଟ୍ ଅଛି ତାଙ୍କ ଉପରେ, ଘର ପଳେଇଲା, ତାଙ୍କ ପାଖରେ କିଛି ରହିଲାନି। I have seen families ଯୋଉ ଭାବିଦିଅ ଓନ୍ଲି ଅର୍ଣ୍ଣିଂ ମେମ୍ବର ଥିଲା ଫ୍ୟାମିଲିର, ସେ ପାଣିରେ ବୁଡ଼ିଗଲା, ପଳେଇଲେ। ବହୁତ କେସେସ୍ ଏମିତି ଆମେ ହଁ, ଡେଥ୍ ହେଇଗଲେ, ସେ ପାଣିରେ ହିଁ ବୁଡ଼ିଗଲେ।
ଡେଥ୍।
Like I guess 13-14 deaths are ଏମିତି ଅଛନ୍ତି ଯେମିତି ସ୍ନେକ୍ ବାଇଟ୍ରୁ ଡେଥ୍ ହେଇଯାଇଛି।
ମାନେ ଫ୍ଲଡ୍ରେ?
ଫ୍ଲଡ୍ରେ। He was the only earning member in the family, death ହେଇଯାଇଛି। ତ ଏମିତି ବହୁତ କେସେସ୍ ଅଛି ଆମ ପାଖରେ, ଲାଇକ୍ ସୋସିଆଲ ମିଡ଼ିଆରେ ଆମେ ସବୁ ପକେଇଛୁ, like we are helping them. ତ ସେମାନେ ଘର ବନେଇବା ବହୁତ ସମୟ ଲାଗିଯିବ। ଆଉ ଯଦି ଆମେ ସବୁ ମିଶିକି ଏବେ ଏଇ ଜିନିଷଟା ନ କରିଥାନ୍ତୁ, I think ତାଙ୍କୁ ଷ୍ଟାଣ୍ଡ ହେବା ପାଇଁ ବି I guess they won't be able to stand as well. ଏମିତିଆ ସିଚୁଏସନ୍ ଆସିଯାଇଥିବ। ତ like people have supported, celebrities have come up, ସବୁ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି କରୁଛନ୍ତି।
ଓକେ, ହାଉସ୍ ଲାଇକ୍ ମତଲବ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ?
କରୁଥିବେ, like we are not focusing on that. We are focus କି ଆମେ କେମିତି କ'ଣ କରିବା। ଆମେ ଦୁଇ ତିନିଟା ଭିଲେଜେସ୍ ଆଡପ୍ଟ କରିଥିଲୁ, ସେଇଠି ଯେତିକି ଘର ଲସ୍ ହେଇଛି ସେଇଟା ବନେଇଲୁ, ତାଙ୍କର କ୍ଷେତ ପୁରା କ୍ଲିୟର କଲୁ, ସଫା କରିକି ତାଙ୍କର କ୍ରପିଂ ପାଇଁ ଯାହା ତାଙ୍କର ଯାହା ଫେସିଲିଟି ଦରକାର ଥିଲା, ଟ୍ରାକ୍ଟର ଫ୍ରାକ୍ଟର ଯାହା ଦରକାର ଥିଲା, ସବୁ ସେଟଅପ୍ କରିକି ଆମେ ଦେଇଛୁ।
ମାନେ ହୋଲ୍ ଓଭର, ମାନେ ଆପଣ ଜାଣିଥିବାରେ ପାଖାପାଖି କେତେ ଜଣ ଡେଥ୍ କରିଯାଇଥିବେ?
Death count is, as per government records, it's 40 45. Maybe it will be more.
Higher.
क्योंकि ବହୁତ 15,000 ଭିଲେଜ ଅଛି ପଞ୍ଜାବ। ତ କେତେ ଆମେ ତ ବେସିକଲି 10-15 ଭିଲେଜେସରେ କାମ କରୁଛୁ। ତିନି ଚାରିଟା ଭିଲେଜରେ ପ୍ରପର ଆଡପ୍ଟ କରିକି ଆମେ ତାଙ୍କୁ ଇଏ କରୁଥିଲୁ। ତ ବହୁତ ହେଇଥିବ, ଡିପେଣ୍ଡିଂ ଗଭର୍ଣ୍ଣମେଣ୍ଟର କ'ଣ ଅଛି, କାହାର ରେକର୍ଡ ଅଛି, କାହାର ନାହିଁ, ବଟ୍ ଇମ୍ପାକ୍ଟ ୱାଜ୍ ହ୍ୟୁଜ୍। ବହୁତ ଇମ୍ପାକ୍ଟ ଥିଲା। ଲାଇକ୍ 12-12 ଫୁଟ, 13-13 ଫୁଟ ଘରେ ପାଣି ଥିଲା। ଏମିତିଆ ଲୋକ ଟେରେସ୍ରେ ରହୁଥିଲେ and not for 2 days, 3 days, one week, 10 days, 11 days ଏମିତି ରହିଛନ୍ତି ଉପରେ। ତ ଏତେ ଇମ୍ପାକ୍ଟ ତାର କରିଛି।
ରେସ୍କ୍ୟୁ ଇନିସିଏଟିଭ ମାନେ ଫାର୍ଷ୍ଟ ମାନେ ଫ୍ଲଡ୍ ଚାଲିଥିବା ଟାଇମରେ ହିଁ ଆପଣ?
ହଁ, we second day ଆମେ ପହଞ୍ଚିଗଲୁ ବୋଟ୍ସ ଗୁଡ଼ା ନେଇକି। ସେତେବେଳେ ବାଦଶାହ ଭାଇ ଆମକୁ ବୋଟ୍ ପଠେଇଥିଲେ ଦୁଇଟା। ହଁ, ବୋଟ୍ ନଥିଲା ଆମ ପାଖରେ, ତ ବାଦଶାହ ଭାଇ ଫୋନ୍ କରିଥିଲେ, କ'ଣ ଦରକାର? ମୁଁ କହିଲି, ଭାଇ, ବୋଟ୍ ଦରକାର, ବୋଟ୍ ଟିକେ ପଠାଅ। ସେଇ କଲିକତାରୁ ବୋଟ୍ କରିକି ଦେଲେ ଆମକୁ। ବୋଟ୍ ଆସିଲା। ରେସ୍କ୍ୟୁ ବୋଟ୍ସରେ ଆମେ ସେତେବେଳେ ଫ୍ୟାମିଲିଜ୍ ରେସ୍କ୍ୟୁ କରି ଗୋଟେ ସେଫର ପ୍ଲେସ୍ରେ ନେଇକି ଆସିଲୁ। ସେଇଟା ଯେତେବେଳେ ପାଣି 10 ଦିନ 12 ଦିନ ପରେ ଗଲା, ମେନ୍ କ'ଣ ହେଉଛି, Punjab is dependent upon two things, agriculture and dairy farming.
Dairy farm, okay.
ତ like I show you the visuals, ଆପଣ ଆଟାଚ୍ କରିବେ। ଯେତିକି ତାଙ୍କର ଗାଈ ଥିଲା, ଭେଁସ ଥିଲା, ବଫେଲୋ ସବୁ ବୁଡ଼ିଗଲେ। I guess 50% of the families lost everything in that. ସବୁ ବଫେଲୋସ୍, କାଉ ସବୁ ପଳେଇଲେ। ଆମେ ତାଙ୍କୁ ସେଇଟା ବି ଗୋଟେ ଲାଇଭଲିହୁଡ୍ ଦେଲୁ। ଅବିକା around 80-85 buffaloes distribute କରିଲୁ। ସେଇଟା ବି ଏପି ଢିଲୋ ସାଙ୍ଗରେ ମିଶିକି, ଏପି ଢିଲୋ ସିଙ୍ଗର ଅଛି, ସେ ଆମକୁ ଇଏ କଲେ, ତାଙ୍କ ସାଙ୍ଗରେ ମିଶିକି ଆମେ ବଫେଲୋସ୍ ଗୁଡ଼ା ଦେଲୁ। ତ ଏମିତି ଲାଇଭଲିହୁଡ୍ଟା ବି ତାଙ୍କୁ ଆମେ ରିବିଲ୍ଡ କରିକି ଦେଲୁ, ସୋ that ତାଙ୍କୁ ଇଏ ନା ଲାଗୁ କି ଆମକୁ ସବୁ ପଳେଇଲା ଆମର ସବୁ। ଆମେ ପ୍ରପର ତାଙ୍କୁ ପୁଣି ରିବିଲ୍ଡ ଏକ୍ଜାକ୍ଟଲି।
ଆଟଲିଷ୍ଟ କିଛି ତ ଆମକୁ helpful।
ଯଦି ଯାହା ପାଖରେ 10ଟା ଗାଈ ଥିଲା, ଆମେ 10ଟା ତ ଦେଇପାରିବୁ ନାହିଁ, ଦିଟା ତିନିଟା at least they can stand back. ତ ସେଇ ଜିନିଷଟା।
ମାନେ ଫର୍ଷ୍ଟ ଇନିସିଏଟିଭ ଆଟଲିଷ୍ଟ ରୋଜଗାରଟା ସେମାନେ କରିପାରିବେ। ଆଣ୍ଡ ପର୍ସନାଲି ତ କହିପାରିନି, and thank you so much କି ଯେଉଁମାନେ ଆପଣଙ୍କୁ ଇନିସିଏଟିଭ ଦେଲେ।
Exactly, people have supported.
ସମସ୍ତେ Hardy Sandhu, ବାଦଶାହ ସାର୍, ଯିଏ ବି ସମସ୍ତେ। ଆଉ ମୁଁ ଦେଖିଛି ଆପଣଙ୍କ ସେ ପୋଷ୍ଟରେ ହାର୍ଡି ସନ୍ଧୁ sir.
He was also very kind, like ଅଲଗା ସେଲିବ୍ରିଟିଜ ତ ଚଲୋ କୌଣସି କାମରେ ବିଜି ରହିଲେ, ନ ଆସିପାରିଲେ ନାହିଁ, ବଟ୍ ଲାଇକ୍ ଫାଇନାନ୍ସିଆଲି ଆଉ ଏମିତି ସପୋର୍ଟ କଲେ, but Hardy Sandhu was one of them. ସେ କହିଲା କି ମୁଁ ଅନ୍ ଗ୍ରାଉଣ୍ଡ ଆସିବି, ଦେଖିବି କ'ଣ ଘର ଅଛି, କେମିତି କ'ଣ ଇମ୍ପାକ୍ଟ ହେଇଛି, and he was like, क्या सेवा चाहिए बताओ, कितना घर अडॉप्ट करना है? He was so like, you will say, kind କି ଯେତେ ଘର ତମେ କହିବ ଆମେ ଆଡପ୍ଟ କରିଦେବୁ, କିଛି ଅସୁବିଧା ନାହିଁ, ଯାହା ଦରକାର ଆମେ ତମ ପଛରେ ଠିଆ ହେଇଛୁ। ତ ସେଇ ଗୋଟେ you know ସେଇ ଜିନିଷଟା ମ୍ୟାଟର କରେ କି ଆଟଲିଷ୍ଟ କି ଆମ ବ୍ୟାକ୍ରେ ଅଛି, କହିଲା କି ଚଲୋ ତୁମେ କାମ କର, ଆମେ ବସିଛୁ।
ଅଛୁ ଆମେ।
And they use their social media in a proper way, because ଆଜିକାଲି ଲୋକ ନେଗେଟିଭିଟି ସେୟାର କରିବା ପାଇଁ ତ ଗୋଟେ ମିନିଟ୍ ଲଗାନ୍ତି, ବଟ୍ ପଜିଟିଭିଟି ସେୟାର କରିବା ପାଇଁ କିଏ ସେୟାର କରନ୍ତି ନାହିଁ। ତ ତାଙ୍କ ସୋସିଆଲ ମିଡ଼ିଆ ଥ୍ରୁ ସେ ସେୟାର କଲେ କି ଆମେ ଏମିତି କାମ କରୁଛୁ। ତାଙ୍କ ଥ୍ରୁରେ ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ହେଲେ ଆଣ୍ଡ ବହୁତ ଭଲ କାମ ସେପଟେ ଆମେ କରୁଛୁ ଏବେ।
Okay, and thank you so much team. ଆପଣମାନେ ଏଇଠି ଇନିସିଏଟିଭ୍ ନେବା ତ ଓକେ, ମାନେ ଓଡ଼ିଶାରେ ରହିକି ସେଇଠିକି ଯାଇକି ପୁଣି ପଞ୍ଜାବରୁ ଟିମ୍ ଗଡ଼ିକି କରିବାଟା it's not
We have a team, pan India ଆମର ଟିମ୍ ଅଛି। We have been working, and NGO ଗୋଟେ ଏମିତିଆ ଜିନିଷ, ସିଙ୍ଗଲ ହ୍ୟାଣ୍ଡେଡଲି କେବେ ଚାଲିବନି।
ଚାଲିବନି।
You need volunteers, you need like minded people, and God has been kind କି ଆମେ ଯାହା ସାଙ୍ଗରେ ଯୋଡ଼ିଲୁ, ଭଲ ଲୋକ ସାଙ୍ଗରେ ହିଁ ଯୋଡ଼ିଲୁ, so that they have the same mindset of helping people. And ଯଦି କାହାର ଅଲଗା ମୋଟିଭ୍ ବି ଥିଲା, like God has blessed us so much କି ଆମେ ଜାଣିପାରୁଛୁ, ସେନ୍ସ କରିଦେଉଛୁ କି ଭାଇ, ଆର ମୋଟିଭ୍ ଅଲଗା ଅଛି, ଆକୁ ସାଇଡ୍ କର, and that is also blessing.
Motive ଅଲଗା ଅଛି।
ଯଦି ଆପଣ କାହାର ଇଣ୍ଟେନସନ୍ ଜାଣିପାରୁଛନ୍ତି, ସେଇଟା ବି ଗୋଟେ ବ୍ଲେସିଂ ରହୁଛି କି ଚାଲ ନେଗେଟିଭ ଜିନିଷ ଆପଣ, God has given you the blessing କି ଆପଣ ଜାଣିପାରୁଛନ୍ତି ନେଗେଟିଭ ଇଣ୍ଟେନସନ୍ ଲୋକର କ'ଣ ଅଛି, ତାକୁ ସାଇଡ୍ କର।
କିନ୍ତୁ ଲୋକଙ୍କର ମାନେ କମନ୍ ପିପୁଲ ଇଣ୍ଟେନସନ୍, ତାଙ୍କୁ ଆମେ ବ୍ଲେମ୍ କରିପାରିବାନି, ବଟ୍ ସେମାନେ ବି ଭାବନ୍ତି କି NGOs, like some of NGOs, like they are doing different things. ସେଇଆ ପାଇଁ କିଛିଟା NGO ଯୋଉ କାମ ବି କରୁଛନ୍ତି, ସେମାନଙ୍କୁ ବି ବେଳେବେଳେ ବ୍ଲେମ୍ ଆସେ କି negative.
That is part of ଇଏ ନୋ, ଆପଣ ଯଦି ବିଜନେସ୍ ବି ଯଦି କରିବେ, ସେଇଟା ବି ଗୋଟେ ପାର୍ଟ ଅଛି।
Thoughts.
ଲୋକ ଭଲ ମନ୍ଦ କହିବେ, ଏଇଟା ବି ଗୋଟେ I think part ଅଛି। ମୁଁ ତ ପର୍ସନାଲି କେବେ ବି ଏ ଜିନିଷଟାକୁ ହାର୍ଟରେ ନିଏ ନାହିଁ, because I know I have been working for people, and ଯୋଉ ଗାଡ଼ି ସୋରୁମରେ ରୁହେ, ତାପରେ କିଏ ସ୍କ୍ରାଚ୍ ଆସେ ନାହିଁ।
ଆସେନି, yes.
ବାହାରେ ଗଲେ ସ୍କ୍ରାଚ୍ ଆସେ।
ବାହାରେ ଗଲେ
ତ I am driving, ଭାବିଦିଅ, ତ କିଛି ନା କିଛି ସ୍କ୍ରାଚ୍ ଲାଗିବ, କିଛି ନା କିଛି ବ୍ଲେମ୍, କିଛି ନା କିଛି ଭାବିଦିଅ ଲୋକ ଏମିତିଆ ହେବେ ଯୋଉ କି ଡିଷ୍ଟର୍ବ କରିବେ, because they are not able to achieve those goals or those things which you are doing in this young age. ତାକୁ ଜିନିଷଟା ଥାଏ, ତ it is part.
ଏବେ କେମିତି ଅଛି? ମାନେ ଲାଇକ୍ ଆପଣ ପଞ୍ଜାବରୁ ହିଁ ଫେରିଛନ୍ତି ମେ ବି।
ହଁ, ପଞ୍ଜାବ ସପ୍ତାହ ପୂର୍ବରୁ ଫେରିଲି।
ଆମେ ଯେତେବେଳେ କଥା ହଉଥିଲି ସେ ଆପଣ କହୁଥିଲେ ବାହାରେ ଅଛି।
ତ।
ସିଚୁଏସନ୍ is normal, ଟିକେ ବେଟର ହିଁ ଅଛି। Like it's been around 4-5 months, 4 months ହେଇଗଲା। ତ ଧୀରେ ଧୀରେ ସିଚୁଏସନଟା ନର୍ମାଲ ଅଛି। ଘର ଗୁରା ତିଆରି ଆମେ କରୁଛୁ, ସେଇଟା ତ it's long term project, it will take around 6 months more proper complete ହେବା ପାଇଁ। ବଟ୍ ସିଚୁଏସନ୍ ଠିକ୍ ଅଛି। ତାଙ୍କର ଫାର୍ମିଂ ଗୁରା ଷ୍ଟାର୍ଟ କରିଦେଇଛନ୍ତି ସେ ଆଣ୍ଡ ସେଇଟା ହେଇଯିବ। ଲାଇକ୍ ସବୁ ମିଶିକି ବହୁତ ଏନଜିଓସ୍ କାମ କରୁଛନ୍ତି, not only our NGO, ବହୁତ ଆମଠୁ ବଡ଼ ବଡ଼ ଏନଜିଓସ୍ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ତ has been fine, ସେଇଟା ହେଇଯିବ।
ଓକେ, ଆଉ ଗୋଟେ ମତେ ଜିନିଷ ଜାଣିବାର ଥିଲା କି nowadays like Punjab is famous for music also, so ମାନେ ଇଣ୍ଡିଆ କ'ଣ, ପୁରା ୱାର୍ଲଡ ଜାଣିଛି କି ଭାଇ Punjab is bunch of ମତଲବ Singers and big hits names.
singers. Correct.
ତ ମତଲବ ଏବର ରିସେଣ୍ଟ ଇନସିଡେଣ୍ଟ ଯୋଉଟା ବହୁତ ସାରା ଚାଲିଛି କି ମାନେ ଆଟାକ୍ସ ଆଣ୍ଡ ଥ୍ରେଟ୍ସ ଏସବୁ ଉପରେ, ତ ମାନେ କେତେ ମାନେ it's
See, as a industry also it is part of it. ଯୋଉ ଆମେ କହୁଛୁ ତ ସିଙ୍ଗର୍ସ ଗନ୍ କଲଚର ପ୍ରମୋଟ କରୁଛନ୍ତି ନା ଡ୍ରଗ୍ କଲଚର ନା ପାର୍ଟି କଲଚର ପ୍ରମୋଟ କରୁଛନ୍ତି, that is our thing କି ଆମେ କେମିତି ତାକୁ ନବା। କି ସିଙ୍ଗର ଜବରଦସ୍ତି ତ ଆସିକି କହୁନାହିଁ କି ଭାଇ ଏ ଗୀତ ବଜା। It's your choice and it's your choice if you carry gun or don't carry gun or drugs or not. ସେ ଗୋଟେ ଏଣ୍ଟରଟେନମେଣ୍ଟ ଅଛି, we should take it as a entertainment, ମୋତେ ଯାହା ଲାଗୁଛି। ଆଣ୍ଡ ତାଙ୍କର ଭଲ ଜିନିଷ ବି ବହୁତ ଅଛି, ସେଇଟା ବି ଆମେ ଯଦି ଦେଖିକି ଭଲ ଜିନିଷ ବି କରିପାରିବା। And like I've seen celebrities promoting betting apps, I've seen celebrity singers promoting good things also. ସେଇଟା ଆପଣଙ୍କ ଉପରେ, ଆପଣ କ'ଣ କୋଉ ଜିନିଷ ନିଜ ଉପରେ ନେବେ। ଯଦି ଆପଣ ଭଲ ଜିନିଷ ନେବାର ଅଛି, ଆପଣ ଭଲ ଜିନିଷ ନିଅନ୍ତୁ। ତ ଡିପେଣ୍ଡସ୍ କାହାର କ'ଣ କନଜ୍ୟୁମ୍ କ'ଣ କରିବାର ଅଛି। ଭଲ ଜିନିଷ ଶିଖଉଛନ୍ତି, ସେଇଟା ଶିଖିଯା।
ସୋ ତୁମ ଉପରେ ଡିପେଣ୍ଡ କି ତୁମେ କ'ଣ ମାନେ accept କରୁଛ।
ଏକ୍ଜାକ୍ଟଲି।
ଲାଇକ୍ ପଞ୍ଜାବରେ ଫ୍ରେଣ୍ଡସ୍, ଫ୍ୟାମିଲି ଲାଇକ୍ କିଏ ଅଛନ୍ତି ନା?
ଭଲେଣ୍ଟିୟର୍ସ ଅଛନ୍ତି, like they are like brothers ନାଉ।
Team.
ହଁ, ଟିମ୍ ଅଛନ୍ତି, they are like brothers now. ଏମିତି ଫ୍ୟାମିଲିରେ ତ କିଏ ନାହିଁ। Like born and brought up ସମସ୍ତଙ୍କର ଏଇଠି ଅଛି। ଆଜ୍ ପଞ୍ଜାବୀ ଅଛି ତ ଗୋଟେ ଟଚ୍ ଅଛି ସେଇଠିକାର, ଗୋଟେ ଫିଲିଙ୍ଗସ୍ ଅଛି ଅଲଗା ପଞ୍ଜାବ ପାଇଁ, ବଟ୍ ସେଇଠି ଫ୍ୟାମିଲିରେ କିଏ ନାହିଁ।
ମୋର କିଛିଟା ଫ୍ରେଣ୍ଡସ୍ ଥିଲେ, ଲାଇକ୍ ଆମେ ଶୋରେ ପାର୍ଟିସିପେଟ୍ କରିଥିଲୁ ବହୁତ କମ୍ ଟାଇମ୍ ପାଇଁ, ବଟ୍ ତାଙ୍କର discipline and like Sikh Punjabi, as a being Punjabi, ତାଙ୍କ ସେଇ ସେମାନଙ୍କର ଡିସିପ୍ଲିନ୍ ହିଁ ଅଲଗା କିଛି। ସୋ ହାଉ ସୁଡ୍ ମାନେ ଆପଣ କେମିତି ଏକ୍ସପ୍ଲେନ୍ କରିପାରିବେ ଲାଇକ୍ ଶିଖ?
ସି, ଲାଇକ୍ ଷ୍ଟାର୍ଟିଂରୁ ବି, ଛୁଆବେଳୁ ବି ଆମେ ସବୁ ଜିନିଷଟା ଶିଖି ଆସିଛୁ। ଲାଇକ୍ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବି ଆର୍ମି ବାଲା ସବୁ ଅଛନ୍ତି। ତ as my father is businessman, but ସେ ବ୍ୟାକଗ୍ରାଉଣ୍ଡରେ କିଏ ନା କିଏ ଗୋଟେ ଆର୍ମିରେ ଅଛନ୍ତି, ତ ସେ ଷ୍ଟ୍ରିକ୍ଟନେସ୍ ବି ଅଛି। ପ୍ଲସ୍ ଆମ ଗୁରୁଙ୍କର ଯେଉଁ ଟିଚିଙ୍ଗସ୍ ବି ଅଛି କି ଡିସିପ୍ଲିନ୍, ଲୋକଙ୍କର ହେଲ୍ପ କରିବା, ଅନେଷ୍ଟ ରହିବା, ତ ସେ ଜିନିଷଟା ହିଁ ଫ୍ୟାମିଲିରେ ବି କ୍ୟାରି ଫରୱାର୍ଡ଼ ହୁଏ ଜେନେରେସନ୍ ବାଇ ଜେନେରେସନ୍। ଆଜ୍ ମୁଁ ତ କହିପାରିବି ନାହିଁ ମୁଁ ବହୁତ ସୁଧରା ଥିଲି, ବଟ୍ ବଦମାସ ବି ଥିଲି ଛୁଆବେଳେ, but I didn't do any like big mischiefs. Normal ଯେମିତି ଛୁଆମାନେ କରନ୍ତି ବଦମାସି, ସେଇ ସବୁ ଜିନିଷ ମୋର ଥିଲା। ତ ଫ୍ୟାମିଲିର ଅପବ୍ରିଙ୍ଗିଂ ମ୍ୟାଟର କରେ ଆଣ୍ଡ ଗୁରୁଜର ଟିଚିଂ ଅଛି, ଆମ ଗଡ଼ର ଟିଚିଂ ଅଛି, ତ ସେଇଟା ଫଲୋ କରିକି ଡିସିପ୍ଲିନ୍ ଗୋଟେ ପ୍ୟାଟର୍ନ ସେଇଟା ଚାଲେ।
ବଟ୍ ଯେତେବେଳେ ଆମେ ଗୁରୁଦ୍ୱାରକୁ ଯାଉ, ମାନେ ମୁଁ ବହୁତ କମ୍ ଟାଇମ୍ ଯାଇଛି, କିନ୍ତୁ ଯାଇଛି। ମୁଁ ଗୋଟେ ଥର ସବୁଠୁ ମୋର ମୁମେଣ୍ଟ ଥିଲା ନା ନୈନିତାଲ। ନୈନିତାଲରେ ଗୋଟେ ଗୁରୁଦ୍ୱାର ଅଛି, ମାନେ ଯୋଉଠି ସେଣ୍ଟରରେ, ସେଇଠି ଆମେ ଯାଇଥିଲୁ। ମାନେ ମୁଁ ହିଁ ଏକା ଗଲି, କିଛି ନାହିଁ, ବସିଥିଲି ଖାଲି। ବସିଥିଲି, ଗଲି, ଯେମିତି ପ୍ରେ କରିବା କଥା ମୁଁ ଦେଖିକି କଲି, କିଛି ଭୁଲ ହେଇଯିବ କହିକି କାଳେ। ଆଉ ଜଣେ ଥିଲେ ଭାଇ, ସେ ଶିଖ ହିଁ ଥିଲେ, ତ ତାଙ୍କୁ ଦେଖିକି କଲି। କରିକି ଆସିଲା ପରେ ବସିଲି, ପାଖାପାଖି 15 ମିନିଟ୍ସ ଖଣ୍ଡେ ବସିଛି ମୁଁ। ସବୁ ମାନେ ଏ ଯେଉଁ ମୁଁ ମାନେ ଇନଫର୍ମ ବଢ଼େଇକି କହୁନି, ବଟ୍ ସତରେ ମୁଁ ଫିଲ୍ କରିଛି କି ସେ ମାଇଣ୍ଡର ଅଲଗା ଡିଭାଇନିଟି ଫିଲ୍।
ଶାନ୍ତିଟା।
ଶାନ୍ତିଟା।
ଲାଇକ୍ ଏଭ୍ରି ରିଲିଜିୟସ୍ ପ୍ଲେସେସ୍ ସେ ଜିନିଷଟା ରୁହେ। ଆଣ୍ଡ ଲାଇକ୍ ଯେମିତି ଆପଣ ଗୁରୁଦ୍ୱାରରେ ଫିଲ୍ କଲେ, ସେମ୍ ଜିନିଷ ମନ୍ଦିରରେ ବି।
ଜଗନ୍ନାଥ ମନ୍ଦିରରେ ଫିଲ୍।
ଏଭ୍ରିୱେର୍, ହଁ, ଏଭ୍ରିୱେର୍ ଜିନିଷଟା ରୁହେ। ଆଣ୍ଡ ମୋ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆପଣଙ୍କର ଯଦି ହୃଦୟ ଲାଇକ୍ ପିଓର ଅଛି ନା, ଆପଣ କନେକ୍ଟ କରିପାରିବେ, ଆପଣ କନେକ୍ଟ କରୁଛୁ।
pure।
ସେଇ ଜିନିଷଟା ବି ଆପଣଙ୍କ ସାଙ୍ଗରେ ହେଇଛି ଗୁରୁଦ୍ୱାରରେ।
Like how is Punjabi people's chill? କେମିତି ଏତେ ଚିଲ୍ରେ ରୁହନ୍ତି କେମିତି?
ସେଇ ଗୋଟେ କ'ଣ କୁହନ୍ତି, ଗୋଟେ କଲଚରରେ ସେମିତି ଏଇ ଜିନିଷଟା ଅଛି, ରିଲାକ୍ସ ରହିବା। ତ ମୁଁ ବି ସେଇ ଜିନିଷଟା ଦେଖିକି ଟିକେ
ଲାଇକ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆମେ ଯେମିତି ଦେଖିଲେ, ମାନେ ପଞ୍ଜାବରେ ଆମେ ରିସେଣ୍ଟ ଇନସିଡେଣ୍ଟସ୍ ସବୁ ଜାଗାରେ ହୁଏ। ରିସେଣ୍ଟ ଆମର ନେଟିଭ୍ ଯେଉଁଠି କଟକ ଆପଣଙ୍କର, ସେଇ ଜାଗାରେ ସେମ୍ ସେମ୍ ତ କହିପାରିବେନି, କିନ୍ତୁ it's a different part, but incident ହେଇଥିଲା, ଯେଉଁଟାକି ଆପଣ ଗୋଟେ ଜିନିଷ ଟ୍ୱିଟ୍ କରିଥିଲେ, ମୁଁ ଦେଖି, ମାନେ ପୋଷ୍ଟ କରିଥିଲେ କି ତାକୁ ନେଇକି ଲାଇକ୍ ହ୍ୟୁମାନିଟି ଉପରେ। So how is like you felt at that moment?
See, riots ଗୋଟେ ଏମିତିଆ ଜିନିଷ, it happens by few people only. ଏପଟେ ବି କୋଉ ଲୋକ ଥିବେ ଟିକେ ଖରାପ, ସେପଟେ ବି ଥିବେ। That doesn't mean whole community is bad. That doesn't mean କି this side also whole community is bad. ଗୋଟେ କିଛି ଲୋକଙ୍କ ପାଇଁ ସେ ଜିନିଷଟା ବଦନାମ ହେଇଗଲା ଆଉ ସେଇଟା ଗୋଟେ ଭାଇଚାରାର ସହର ଗୋଟେ ଡିଷ୍ଟର୍ବ ହେଇଗଲା। ଆଜିକା ଡେଟ୍ରେ ଆମେ ପ୍ରାଉଡଲି ସବୁଆଡ଼େ କହୁଥିଲୁ କଟକ ଗୋଟେ ଭାଇଚାରାର ସହର। ସେଇଟା ଗୋଟେ ଯାହା ବି ହେଲେ ଗୋଟେ ମନରେ ଖଟାସ ଆସିଗଲା। ହଁ, ସେଇଟା ୱିଥ୍ ଟାଇମ୍ ସେଇଟା ପଳେଇବ। ଲୋକ ଅବିକା ପ୍ରପର ନର୍ମାଲ ବି ହେଇଗଲାଣି, ବଟ୍ କିଛି ଲୋକ ପାଇଁ ଜିନିଷଟା ଖରାପ ହେଲା। ଲାଇକ୍ ମୁଁ ସେତେବେଳେ ପଞ୍ଜାବରେ ଥିଲି, ମୁଁ ଏପଟେ ଏଇଠି ନଥିଲି। It was during Dussehra, Dussehra ବିସର୍ଜନ। ତ ଯେତେବେଳେ ଫ୍ଲଡ୍ ଆସିଥିଲା, ମୁଁ ସେଇଠି ଥିଲି। ତ ଯେତେବେଳେ ମୋତେ ଜଣା ପଡ଼ିଲା, I felt very bad, ଏମିତି ଜିନିଷ ଆମ କଟକରେ ହେବା, because every year ସେଇଠୁ ଯାଏ ପ୍ରୋସେସନଟା, ସେ ଏରିଆ କ୍ରସ୍ କରିଯାଏ, କେବେ ବି ଏମିତି ହୁଏ ନାହିଁ। ଲାଇକ୍ ଛୁଆବେଳୁ ଆମେ ଦେଖିକି ଆସିଛୁ। ତ ଯେତେବେଳେ ସେ ଜିନିଷଟା ହେଲା, ବହୁତ ଖରାପ ଲାଗିଲା ଶୁଣିବାକୁ। ତ I just normally like updated, like post ପକେଇଲି କି it's like both side, ଆମକୁ ଗୋଟେ କାମ ରହିକି ସେ ଜିନିଷକୁ ଇଏ କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ବହୁତ ନେଗେଟିଭିଟି ଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଟରନେଟ୍ ବି ବ୍ୟାନ୍ କରିଦେଲା। ତ ବୋଥ୍ ସାଇଡ୍ ନେଗେଟିଭ୍, ସେ କହିଲା କି ତମେ ଇଏ ମୁସଲିମ୍ସ, ଇଏ ହିନ୍ଦୁଜ, ଇଏ ଇଏ। ତ ଇନ୍ the end ତମେ ଦେଖିବ ଗୋଟେ କମ୍ୟୁନିଟି, କୌଣସି କମ୍ୟୁନିଟି ଖରାପ ନାହିଁ, be it Hindu, be it Muslim, be it Sikh. କିଛି ଲୋକ ଥାଆନ୍ତି ଯେଉଁ ଜିନିଷଟାକୁ ଖରାପ କରିଲେ। ତ as a like humanitarian, as a social worker, ମୋତେ ଲାଗିଲା ମୋତେ ଗୋଟେ ପୋଷ୍ଟ କରିବାର ଅଛି, ଜଷ୍ଟ ଟୁ ଲାଇକ୍, କ୍योंकि ଏତେ ନେଗେଟିଭିଟି ଥିଲା ସୋସିଆଲ ମିଡ଼ିଆରେ, ମୁଁ କହିଲି ଗୋଟେ ପଜିଟିଭ ଜିନିଷ ପକେଇଦେବା କି let's be calm, everybody united ହେଇକି ରୁହ। ଆଣ୍ଡ କୋଉଠି ନା କୋଉଠି ଏଜୁକେସନ୍ ଏ ଜିନିଷରେ ଟିକେ ମ୍ୟାଟର କରେ, because ଆପଣଙ୍କ ଭଳିଆ ଲୋକ, ମୋ ଭଳିଆ ଲୋକ ସୋସିଆଲ ମିଡ଼ିଆରେ ଯାଇ କମେଣ୍ଟ କରିବ ନାହିଁ ମୁସଲିମ୍ସ ଇଏ, ହିନ୍ଦୁଜ ଇଏ, because we know this is baseless. ଯାହା ଆପଣଙ୍କୁ ବି ବହୁତ ମୁସଲିମ ଫ୍ରେଣ୍ଡସ୍ ଥିବେ, ମୋର ବି ଥିବେ, ଆପଣଙ୍କ ବି ତାଙ୍କର ବି ହିନ୍ଦୁ ଫ୍ରେଣ୍ଡସ୍। ତ this is basic. ଆଉ କୌଣସି ଲୋକ ଏମିତି ବାହାରି ଯାଆନ୍ତି ଯୋଉଟା ସିଚୁଏସନଟାକୁ ଖରାପ କରିଦିଅନ୍ତି। ତ that's the reason I had posted and ବହୁତ ହେଟ୍ କମେଣ୍ଟସ୍ ବି ମିଳିଲା। ଅବିକା ରିସେଣ୍ଟଲି ଯେଉଁ ଡେଲି ବ୍ଲାଷ୍ଟ ବାଲା ହେଲା, ସେ କହିଲେ ତ ଡକ୍ଟର ଥିଲେ, ତମେ ଏଜୁକେସନ୍ କଥା କହୁଥିଲ। ବଟ୍ ଇନ୍ the end ଏଇ ଜିନିଷଟା ହିଁ ଜଣାପଡ଼େ କି ଆଙ୍କର କୌଣସି ରିଲିଜନ୍ ନାହିଁ। ଆପଣ ଯଦି ଡେଥର ଏଇ ଜିନିଷଟା ଦେଖିବେ, ଯେଉଁ ଡେଲିରେ ହେଲା, 3-4 ଆର୍ ମୁସଲିମ୍ସ, ମୁଁ ଯାହା ଦେଖୁଥିଲି। ତ ଯଦି ସେ ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଟାର୍ଗେଟ୍ କରି କରିଥାନ୍ତେ, ତା ଦେହରେ ମୁସଲିମ୍ସ ଆସିନଥାନ୍ତେ। ତ I think terror has no religion. ସେଇଟା I think ତାଙ୍କର ବ୍ରେନ୍ ୱାଶ୍ ଏଭଳିଆ କରାଯାଏ, ଜନ୍ନତ ଦେଖେଇକି, ଯେଉଁ ଜନ୍ନତ ଜନ୍ନତ ତାଙ୍କୁ କହିକି ଜିନିଷଟା ଇଏ କରାଯାଏ। ତ I think that is main issue and ସେଇଟା part of we can say human being ଅଛି, କୌଣସି ଏମିତି ମାନେ ଲାଇଫ୍ ଅଛି କି ଏମିତି କୌଣସି ଏମିତି ଲୋକ ବାହାରିବେ will disturb everything. And our like government has been doing wonders. Like କଟକରେ ବି ଯେମିତି ଜିନିଷଟା ହେଲା, ଏମିତି ପୋଲିସ ମାନେ ସବୁ ଜିନିଷଟା ସମ୍ଭାଳିଲେ। ଯଦି ନ ସମ୍ଭାଳିଥାନ୍ତେ, ପ୍ରପର ଗୋଟେ ବଡ଼ ରାୟଟ୍ସ ହେଇଥାନ୍ତା। They have managed everything very well. Same with Delhi incident, କେତେ ଜିନିଷ ସେ ଧରିଦେଲେ, ଗୋଟେ ଲାଷ୍ଟ ଗୋଟେ ମିସ୍ ଆଉଟ୍ ହେଇଗଲା ଏଇ ଗାଡ଼ିଟା, ନହେଲେ ସମସ୍ତଙ୍କୁ ସେ ଅଲମୋଷ୍ଟ ଧରି ଦେଇଥିଲେ। Government is doing very well and they also try କି ଯେମିତି ମାନେ ଗୋଟେ ପିସ୍ ମେଣ୍ଟେନ୍ ହେଇକି ରହିବ within communities and country as well.
ଏଇଟା ଗୋଟେ ଆମର କଟକର ତ ବହୁତ ବଡ଼ ନ୍ୟାସନାଲ ଇସ୍ୟୁ ହେଇଥିଲା, ଯୋଉଟା କି ଗୋଟେ ଦିନ ପୁରା ମାନେ ପୁରା ବନ୍ଦ ଥିଲା।
ହଁ, every national media was covering. ତ କୋଉଠି ନା କୋଉଠି ଆମର ବି ସେଇଟା ଭୁଲ, ଆମକୁ ବି ଜିନିଷଟା ବୁଝିବା କଥା କି ଏଇ ଜିନିଷରୁ ଉପରକୁ ଆସିବାକୁ ପଡ଼ିବ, ରିଲିଜନ ଉପରକୁ ଆସିବାକୁ ପଡ଼ିବ। It's been 20th century, ସବୁ ରିଲିଜନ ହିନ୍ଦୁ, ମୁସଲିମ, ଶିଖ କରି କିଛି ଫାଇଦା ନାହିଁ। ସମସ୍ତେ ଏକା ହିଁ ଅଛନ୍ତି। କିଛି ନା କିଛି ଖରାପ ଲୋକ ସେପଟେ ବି ଅଛନ୍ତି, ଏପଟେ ବି ଅଛନ୍ତି। ଯଦି ଆମେ ତାଙ୍କୁ ମ୍ୟାନେଜ କରିକି ଗୋଟେ ହେଟ୍ରେଡ୍ ନିଜ ଭିତରେ ନ ଆଣିବା, ତ ସେଇଟା I think will be a good thing, ଯେତେ ଆମେ ମିଶିକି ରହିବା।
ମାନେ ବିୟଣ୍ଡ ଦ ରିଲିଜନ ଦେଖିଲେ ଆମେ ଗୋଟେ ହ୍ୟୁମାନ, ଏଇଟା ଗୋଟେ ଆମକୁ ବ୍ଲେସ୍ଡ ମିଳିଛି କି ଆମେ ଗୋଟେ ହ୍ୟୁମାନ ବର୍ଥ ନେଇଛନ୍ତି। ସୋ ସେଇଟାକୁ ମିସୟୁଜ୍ କରିବାଟା କେତେ ଯାଏଁ ଠିକ୍, କେତେ ଯାଏଁ ଭୁଲ, ସେଇଟା ନିଜେ ହିଁ ଡିସାଇଡ୍ କରିବାକୁ ପଡ଼ିବ। ଆଉ କିଏ କେତେ ଇଞ୍ଜେକ୍ଟ କଲେ ବି ସେଇଟା ଚେଞ୍ଜ ହେଇପାରିବନି।
ଏକ୍ଜାକ୍ଟଲି, because ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି।
Like there are people ଯଦି ଆକ୍ସିଡେଣ୍ଟ ହବ ହେଲ୍ପ କରିବେ, there are people ଯୋଉଠି ଆକ୍ସିଡେଣ୍ଟ ହବ ଭିଡ଼ିଓ ବନେଇବେ।
ଭିଡ଼ିଓ ବନାବେ।
ତ ଇଟ୍ ଡିପେଣ୍ଡସ୍ କି ତମେ କୋଉ ଲୋକ ହବ। ତମେ ଲୋକ ହବ କି ଯେ ଭିଡ଼ିଓ ବନେଇବ ସେ ଲୋକ ହବ ନା ତମେ ହେଲ୍ପ କରିବ ସେ ଲୋକ ହବ। ତ ନେଗେଟିଭ ପଜିଟିଭ ଦି ପଟେ ଅଛି। ତମେ ଯୋଉ ଆସ୍ପେକ୍ଟ ଦେଖିକି ତାକୁ କେମିତି ଲାଇଫଟାକୁ ଆଗେ ବଢ଼େଇବ, ସେଇଟା I think matter କରେ ବେଶୀ।
Like it's all about humanity.
Exactly.
କେମିତି ଆପଣ ଗୋଟେ ଅଲଗା ଜଣଙ୍କ ପ୍ରତି ବିହେଭ୍ କରୁଛ।
Exactly.
It's not ମାନେ ହ୍ୟୁମାନ୍ ଟୁ ହ୍ୟୁମାନ୍ ନାହିଁ, ହ୍ୟୁମାନ୍ ଟୁ ନେଚର ପ୍ରତି, ହ୍ୟୁମାନ୍ ଟୁ ଆନିମଲ୍ସ ପ୍ରତି, ସବୁ ଗୁଡ଼ାକ ହ୍ୟୁମାନିଟି ଉପରେ depend.
Exactly.
So you have to maintain, मतलब maintain नहीं, you have to being yourself at least.
You need to understand କି ଆପଣଙ୍କ ରେସ୍ପନ୍ସିବିଲିଟି ଟୁୱାର୍ଡସ୍ ଏଭ୍ରିବଡି କ'ଣ ଅଛି। ଆଜି ଆମକୁ ବିଙ୍ଗ ଅ ହ୍ୟୁମାନ୍ ବିଙ୍ଗ ଆମ ରେସ୍ପନ୍ସିବିଲିଟି ଆନିମଲ୍ସ ପ୍ରତି ବି ଅଛି, ହ୍ୟୁମାନ୍ସ ପଟେ ବି ଅଛି। ସେ ଜିନିଷଟା ଆମକୁ ଦେଖିକି ହିଁ ଚଳିବାକୁ ପଡ଼ିବ।
Okay, like peace, peace. So peace ଉପରେ ଆପଣ ମାନେ କ'ଣ କହିବାକୁ ଚାହୁଁଛନ୍ତି? ଲାଇକ୍ ଆମର ଜେନେରେସନ୍, ଏବେ ଆମର ଜେନେରେସନ୍କୁ ସମସ୍ତେ ପିସ୍ଟାକୁ ମୁଁ କୋଉଠି ପାଇବି, କୋଉଠି ପାଇବି କହି ଖୋଜୁଛନ୍ତି। କିଏ ବାହାରକୁ ଯାଉଛି, କିଏ ତ କୁଆଡ଼େ ଯାଉଛି।
ଡିପେଣ୍ଡିଂ ଅପନ୍ ତାଙ୍କର କୋଉ ଜିନିଷ ତାଙ୍କୁ ପିସ୍ ଦିଏ। ଲାଇକ୍ ମତେ ଅଗର ଦେଖାଗଲେ ମତେ ପିସ୍ ଦିଏ କାହାକୁ ହେଲ୍ପ କରିବ, be it secret, be it in any other way. ଲୋକ ଯଦି ଜାଣିବେ କି ତାଙ୍କୁ କୋଉ ଜିନିଷ ଖୁସି ଦିଏ, ଆପଣଙ୍କୁ ପାହାଡ଼ରେ ଯାଇକି ଖୁସି ଦିଏ, ଆପଣଙ୍କୁ ଡାନ୍ସ କରିକି ଖୁସି ମିଳେ। ତ ସେଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍। ଆଣ୍ଡ ମୋ ଭଳିଆ ମାନେ where I find peace is helping people. ମୁଁ ଲାଇକ୍ ବିଜନେସ୍ ବି କରେ, ଅଲଗା ଜିନିଷ ହ୍ୟାଣ୍ଡେଲ୍ ବି କରେ, ବଟ୍ ଦିନେ ବି ଏମିତି ନାହିଁ ଯଦି ମୁଁ କିଛି ଟ୍ରାଏ ନ କରିଛି to contribute myself toward society. ମୁଁ ଏମିତି ମୋତେ ଲାଗେ I am here for a purpose. ମୋ ଲାଇଫ୍ ମିଳିଛି, ମୁଁ ଖାଇକି ରିସୋର୍ସେସ୍ ୟୁଜ୍ କରିକି ଯିବି ନାହିଁ ଏଠୁ। Like I will create an impact. I will make sure କି ମୁଁ ଯୋଉଠି ଯାଇ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରେ, and I will make sure କି ମୁଁ ଗଲା ପରେ ବି I will build a society, I build something where people will be able to take the benefit of that humanitarian thing.
Recognize.
So I'm trying my best to ଦେଖ କ'ଣ ହଉଛି।
ଆଚ୍ଛା, ଆପଣ ଯେମିତି କହିଲେ କି ଲାଇକ୍ what is मतलब purpose of life, is that same as a मतलब aim and goal?
Purpose is something କି ଗୋଲ୍ ତ ଜିନିଷ ଗୋଟେ ଅଲଗା ହେଇଗଲା କି ଆପଣଙ୍କୁ ଏଇ ଜିନିଷଟା ଆଚିଭ୍ କରିବାର ଅଛି। ପର୍ପଜ୍ ହେଲା it is a day to day thing, I think, କ୍ୟୁଁକି ଯେମିତି ଆପଣ ଲାଇଫକୁ ଆଗକୁ ନେଇକି ଯିବେ ସେଇଟା ଡିପେଣ୍ଡ କରେ upon your goals, but purpose କି ହଁ ଭାଇ, ମୁଁ ଗୋଲ୍ ସାଙ୍ଗରେ ଗୋଟେ ଏଇ ଜିନିଷ ବି କରିବି ଯୋଉ ଜିନିଷ ଲୋକଙ୍କ ପାଇଁ pay back to the society, କେମିତି କ'ଣ ଗୋଟେ ପେ ବ୍ୟାକ୍ କରିବି। ତ ମୁଁ ଟ୍ରାଏ କରେ, ମୋ ଟିମ୍ ଟ୍ରାଏ କରେ ପୁରା କେମିତି ଆମେ ଗୋଟେ ପର୍ପଜଫୁଲ୍ ଲାଇଫ୍ ଗୋଟେ ଲିଭ୍ କରିବା। ଇମ୍ପୋର୍ଟାଣ୍ଟ ନାହିଁ ଆମର ଆମ ସାଙ୍ଗରେ ଅଛନ୍ତି ଲୋକ ମଣ୍ଡେ ଟୁ ଫ୍ରାଇଡେ ଜବ୍ କରୁଛନ୍ତି, ସାଟର୍ଡେ ସଣ୍ଡେ ସେବାରେ ଦେଉଛନ୍ତି। ସାଟର୍ଡେ ସଣ୍ଡେ ଲୋକ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, but they come up, do ସେବା।
ପୁରା ୱିକ୍।
ହଁ, weekend Saturday Sunday they'll make sure କି ତାଙ୍କର ମଣ୍ଡେ ଟୁ ଫ୍ରାଇଡେ ଜବ୍ କଲେ, ସାଟର୍ଡେ ସଣ୍ଡେ ଆମ ସାଙ୍ଗରେ ସେବା କରୁଛନ୍ତି। ତ ତାଙ୍କର ୱେ ଅଫ୍ ପିସ୍ ଅଛି, ତାଙ୍କର way of pay back to society ଅଛି, ତାଙ୍କର ମୋଟିଭ୍ ଅଛି କି ନାଇଁ ଆମେ ଆସିଛୁ ମାନେ କିଛି କରିକି ଯିବୁ, ଆମେ ନର୍ମାଲ ଲାଇଫ୍ ରହିବୁ ନାହିଁ। Plus with that comes the recognition also. That is the motivator. ଯଦି ଆମକୁ ଲୋକ ସପୋର୍ଟ କରିବେ ନାହିଁ, ଆମେ କେତେ ସେବା କରିବୁ? ରେକଗ୍ନିସନ୍ ଆମକୁ ବି ମିଳିଲା, ସେଇ ହିସାବରେ ଆମେ ସେବା କରି କରି ଚାଲିଛୁ।
Okay, you wrote one quotation, like I have wrote in paper, like hit the gym, avoid drama, smell nice, make money, level up your circle, and talk less, pray more, and think highly for yourself.
ସେ ଜିନିଷ କ'ଣ ହେଉଛି, ଲୋକ ଆଜିକା ଡେଟ୍ରେ ପ୍ରେୟର୍ସ ବି ଭୁଲି ଯାଇଛନ୍ତି। ଲୋକଙ୍କୁ ଜଣା ନାହିଁ କି ପ୍ରେୟର୍ସର ଭ୍ୟାଲ୍ୟୁ କ'ଣ, ପାୱାର କ'ଣ। ତ ମୁଁ ଗୋଟେ ପୋଷ୍ଟ କରିଥିଲି କି ଆପଣ ନିଜ ଲାଇଫ୍ ବି ଠିକ୍ କରନ୍ତୁ, ପ୍ଲସ୍ ଲୋକଙ୍କର ବି ଲାଇଫ୍ ଠିକ୍ କରନ୍ତୁ। ଜିମ୍ ହିଟ୍ କରନ୍ତୁ, ବଡି ନିଜର ମେଣ୍ଟେନ୍ କରନ୍ତୁ, ଗୋଟେ ପର୍ପସ୍ ରଖ ଲାଇଫ୍ର, କେମିତି କ'ଣ ଆଗକୁ ବଢ଼ିବାର ଅଛି, କେମିତି ଲୋକଙ୍କର ସେବା କରିବାର ଅଛି, କେମିତି ଏଇ ଜିନିଷକୁ ଗୋଟେ ଲେଭେଲ୍ ଅପ୍ କରିକି ତମେ ରହିବ। ନର୍ମାଲ ଲାଇଫ୍ ସମସ୍ତେ ଆସିବେ ପଳେଇବେ। It's very rare somebody to find କି ଯେ ଅଲଗା ଲୋକଙ୍କ ପାଇଁ ରହୁଛି, ଅଲଗା ଲୋକଙ୍କ ପାଇଁ ଲାଇଫ୍ ଲିଭ୍ କରୁଛି। ତ ସେଇ ଜିନିଷ ମୁଁ ପୋଷ୍ଟ କରିଥିଲି କି let's like level up yourself, କି ତମେ ଭାବିକି ଚାଲ କି ତମେ ପ୍ରେୟର ବି କରିବାର ଅଛି, ତମକୁ ନିଜ ଲାଇଫ୍ ବି ଦେଖିବାର ଅଛି ଆଉ ଲୋକଙ୍କ ପାଇଁ ବି କରିବାର ଅଛି।
ଆଉ ଗୋଟେ ଅଛି ଟକ୍ ଲେସ୍। ଆଉ ଆପଣମାନେ ଆମେ ସେତେବେଳେ କନଭରସେସନ୍ କରୁଛନ୍ତି, ବହୁତ କମ୍ କଥା ହେଉଛନ୍ତି, but it is more effective.
Because C, ମୋତେ ଯାହା ଲାଗୁଛି, ଆପଣ କମ୍ କଥା ହୁଅନ୍ତୁ ବଟ୍ ଇମ୍ପାକ୍ଟଫୁଲ୍ କଥା ହୁଅନ୍ତୁ, ସେଇଟା ମ୍ୟାଟର୍ କରେ। ମୁଁ ଲୋକଙ୍କୁ ଦେଖେ, ବସିବେ, ହି ହି ହା ହା କରିବେ, ଚାଲିଲେ, that doesn't make sense. ଆପଣ ଯେଉଁ ଆପଣଙ୍କ ମାଇଣ୍ଡ ସେଟ୍ ଅଛି, ସେଇଭଳିଆ ଲୋକଙ୍କ ସାଙ୍ଗରେ ଯଦି ରହିବେ, I think you'll be able to achieve your goals faster. And ଯଦି ଆପଣଙ୍କର ନେଚର୍ ଅଛି କମ୍ କଥା ହେଇକି ବଡ଼ ଇମ୍ପାକ୍ଟ କରିବା ପାଇଁ, I think circle ବି ସେଇଭଳିଆ ହେବା ଦରକାର। ଆପଣ ସର୍କଲ୍ ବି ଆପଣଙ୍କୁ ପୁଣି ସେ ଯେଉଁ ବ୍ୟାକ୍ ବିଚିଂ ବାଲା ସର୍କଲ୍ ଦରକାର ନାହିଁ। You need people who talk less and do more. ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, ଆପଣଙ୍କର ସରାଉଣ୍ଡିଂରେ ବି ସେମିତିଆ ଲୋକ ଦରକାର।
ହଁ, ସେମାନେ ବେଳେବେଳେ ଲାଗେ, ମୁଁ ବି ଗୋଟେ ଥର ଫିଲ୍ କରିଛି କି like silence and smile sometimes gives more solution for the situations.
Exactly, because what I think, like being an NGO worker, humanitarian, ବହୁତ challenges ଆସେ ଆପଣଙ୍କ ଲାଇଫରେ, be it people, be it like trollers, be it somebody who disturbs you, କି ଆପଣ କାମ କରୁଛନ୍ତି, ଆପଣଙ୍କୁ disturb କରିଦେବେ, ଆପଣଙ୍କ mental peace hamper କରିବା ଟ୍ରାଏ କରିବେ କି ଏମିତି କରୁଛି, ପଇସା ଖାଉଛି, କାମ କରୁନି।
Face
ତ ଲୋକଙ୍କର ମାଇଣ୍ଡ ସେଟ୍ ସେଇଆ ଅଛି। ଆଜିକା ଡେଟ୍ରେ to do social work, you should look like a social worker. ଲୋକଙ୍କ ମାଇଣ୍ଡରେ ରହୁଛି ସୋସିଆଲ ୱାର୍କର ମତଲବ କୁର୍ତ୍ତା ପଜାମା ପିନ୍ଧିଥିବ, ଗୋଟେ ସାଧୁ ଭଳିଆ ଲୋକ ଥବ। ଆଜିକା ଡେଟ୍ରେ ଯଦି ୟଙ୍ଗଷ୍ଟର କିଛି କରିବାକୁ ଚାହେଁ, ଫର୍ଷ୍ଟ ମାଇଣ୍ଡ ସେଟ୍ is କି ଭାଇ ଫେମ୍ ପାଇଁ କରିଥିବ, ବଟ୍ they don't know କି କନସିଷ୍ଟେନ୍ସି କେତେ ଇମ୍ପୋର୍ଟାଣ୍ଟ is. ଯଦି ଲୋକ ଗୋଟେ ଫେମ୍ ପାଇଁ କରିବ, ମାସେ, 2 ମାସ, 3 ମାସ, 4 ମାସ। We have been working since 5-6 years and ତା ପୂର୍ବରୁ ବି ଅଲଗା NGO ସାଙ୍ଗରେ ମିଶିକି ଆମେ କାମ କରିଛୁ। ତ that was the reason କି ମତଲବ ସ୍ମାଇଲ୍ ନିଜ ଫେସ୍ରେ ରଖ, ଜଣା ପଡ଼ିବନି ଲୋକଙ୍କୁ ତମକୁ ଇମ୍ପାକ୍ଟ କରୁଛି ବୋଲି। And totally I make sure କି ନେଗେଟିଭିଟି ମୋତେ ଟୋଟାଲି ଇମ୍ପାକ୍ଟ କରୁନାହିଁ। ଏ ଯେଉଁ ପୋଷ୍ଟ କଥା ବି ଆପଣଙ୍କୁ କଥା ହେଉଥିଲୁ ଆମେ, ଯେଉଁ ମୁଁ ପକେଇଥିଲି ଡ୍ୟୁରିଂ କଟକ ରାୟଟ୍ସ, ବହୁତ ଲୋକ ବହୁତ କମେଣ୍ଟ କଲେ। People thought I reply back, DM କଲେ, "अरे तू क्या बोल रहा है, ये वो", और हमको फर्क नहीं पड़ता। That was my opinion, I posted.
Your perspective.
हाँ, that's my opinion, I posted and I didn't post related to any community. ମୁଁ କାହା ଦେହରେ hatred spread କରିନି। I passed on the message of unity, that's all. Unity ତମେ maintain କରି ରଖ and like people have supported that post as well. କାଫି ଭଲ comment ବି ଅଛି, but negative ବି ବହୁତ ଥିଲା, ତ I avoid these things. So I have a smile on my face. ତମେ ମତେ ଖରାପ କୁହ ତାହେଲେ ବି ଜୟ ଜଗନ୍ନାଥ, ଭଲ କୁହ ତାହେଲେ ବି ମୁଁ I rarely care.
ଜୟ ଜଗନ୍ନାଥ।
ମୁଁ ମତଲବ ଆଗରୁ ମତେ ହଉଥିଲା କି ଫର ଏକ୍ସାମ୍ପଲ ଭାଇ ମୋ ବିଷୟରେ ଭଲ କହିଲେ ଆଉ ମୁଁ ଫୁଲିଛି, ଭାଇ ଭଲ କହିଲେ। ନେକ୍ସଟ ଡେ ଭାଇ ଯଦି ମୋ ବିଷୟରେ ଖରାପ କହିଲେ, I be down, ଭାଇ କେମିତି ଖରାପ କହିଦେଲା। Now it hardly matters to me. ଭଲ କହିଲେ ଜୟ ଜଗନ୍ନାଥ, ନ କହିଲେ ଜୟ ଟୋଟାଲି ଫରକ ପଡ଼େ ନାହିଁ ମତେ।
ଜୟ ଜଗନ୍ନାଥ। ବଢିଆ।
ତ
ମାନେ ଆଉ ଗୋଟେ ଜିନିଷ ଆପଣଙ୍କୁ ଲାଗେ କି ମାନେ ଇଗୋ ଆଣ୍ଡ ସେଲ୍ଫ ରେସ୍ପେକ୍ଟ ଦିଟା ଯାକ ସେମ୍ ଟେବୁଲରେ ଥାଏ?
ସେଲ୍ଫ ରେସ୍ପେକ୍ଟ ଆଉ ଇଗୋ ଗୋଟେ ଲାଇକ୍ ଅପୋଜିଟ୍ ହେଇଗଲା ଦେଖାଗଲେ। ଇଗୋ ମାନେ ତମେ ମୁଇଁ ମୁଁ ଅଛି। ସେଲ୍ଫ ରେସ୍ପେକ୍ଟ ଆପଣ ଗୋଟେ ବାଉଣ୍ଡରୀ ସେଟଅପ୍ କରିଛନ୍ତି କି ଏଇ ମୋର ଲେଭେଲରେ ଜିନିଷଟା ଅଛି।
Like this is a part of our journey, ମାନେ ସମସ୍ତେ ମେଜରଲି ଆପଣଙ୍କର ଜାଣିଛନ୍ତି ଏସବୁ କିଛି। Like beyond that, you have a made one startup brand.
ସ୍କ୍ୟୁଡେକ୍।
ସ୍କ୍ରୁଡେକ୍। ସୋ କ'ଣ ସେଇଟା?
ସେଇଟା ମୁଁ 2022ରେ ଷ୍ଟାର୍ଟ କରିଥିଲି। It was just like ମୁଁ ବିଜନେସ୍ କରୁଛି since the age of 13. I had my proper shop. ମତଲବ ମୁଁ 10th pass କରିଥିଲି, ତାପରେ ମୁଁ ନିଜ ଦୋକାନ ଖୋଲିକି ବସେଇଥିଲି କପଡ଼ାର, ଷ୍ଟ୍ରିଟ୍ ୱେର୍ର, କଟକରେ। ତ ଯେତେବେଳେ ମୁଁ ସେତେବେଳେ ବିକୁଥିଲି, କପଡ଼ା ଗୁଡ଼ା ବିକୁଥିଲି, ତ ମାନେ ସେତେବେଳୁ ଥିଲା କି ନିଜ ବଢ଼େଇ ଗୋଟେ ବ୍ରାଣ୍ଡ ନିଜର କରିବି, as my age was very young. ତ ମୁଁ ଦୋକାନରେ ହିଁ ବସିକି ମୋର +2 କରିଛି, +3, MCom, interior designing ସବୁ ମୁଁ ଦୋକାନରେ ହିଁ, like I manage both things, studies plus my business. ତ ଷ୍ଟାର୍ଟିଂରୁ ଥିଲା ଗୋଟେ ବ୍ରାଣ୍ଡ କରିବାର ଅଛି ମୋତେ, ତ କେବେ ବି ସେ ପ୍ଲାଟଫର୍ମ ମୋତେ ମିଳିଲା ନାହିଁ। ବଟ୍ ଆଫ୍ଟର କୋଭିଡ଼ ଯେତେବେଳେ ଫଲୋଅର୍ସ ମୋର ବଢ଼ିଲେ, I thought କି I have audience now, କି ମୁଁ ତା like if I launch my brand, I'll be able to click. And I had that fashion sense. ମୋତେ ଲାଗୁଛି ମୋତେ as ମୋ ମାମୁଁ ବି କପଡ଼ା ଲାଇନ୍ରେ ହିଁ ଅଛନ୍ତି, ତାଙ୍କୁ ଜଣା ଥିଲା କି ଫାବ୍ରିକେସନ୍ କ'ଣ ଅଛି। ମୁଁ କହିଲି ଚલો ଷ୍ଟାର୍ଟ କରିବା। ତ ସେତେବେଳେ ପୁଣି ମୁଁ ଏ ବ୍ରାଣ୍ଡ ଷ୍ଟାର୍ଟ କଲି, ସ୍କ୍ୟୁଟେକ୍ଟା, and it's now a failed startup. ବନ୍ଦ କରିଦେଇଛି ସେଇଟା, because I think ଏଇ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଲା। ତ I thought once I get married, ମୁଁ ସେଇଟା ଷ୍ଟାର୍ଟ କରିବି ପୁଣି।
କେବେ ଭାଇ?
ଦେଖିବା, like family is finding someone, ତ I think ଏମିତି ଗୋଟେ ବେଟର ହାଫ୍ ମିଳିବ, We'll be able to manage things together, क्योंकि ଅବିକା NGO କୁ ଟାଇମ୍ ଦେବା, ସପ୍ କୁ ଟାଇମ୍ ଦେବା and brand, It's not possible.
ବହୁତ hectic.
I thought କି ଗୋଟେ ବେଟର ହାଫ୍ ମିଳିଲେ ଗୋଟେ ହାଫ୍ ୱାର୍କ ତାକୁ ଡିଭାଇଡ୍ କରିକି।
You have a great fashion sense. Like ମୁଁ ଆପଣଙ୍କର ଇନିସିଆଲ ପୋଷ୍ଟ ବି ଦେଖୁଥିଲି, ସେଇଥିରେ ବସିକି ସେ ପୋଷ୍ଟ ମାନେ ଅଛି ଗୋଟେ କି ବଢ଼ିଆ ବଢ଼ିଆ ଇଭେନ୍ ମାନେ ଲାଇକ୍ ପଞ୍ଜାବୀ ସେ ସ୍ୱାଗରେ ହିଁ ଥାଏ କି ଅଲଗା ଅଲଗା fashion sense?
Not exactly fashion sense, but ମୋତେ ଜଣା ଅଛି କ'ଣ ମତଲବ ପିନ୍ଧିବାକୁ ଭଲ ଲାଗେ। ମୁଁ ହେଇପାରେ ମୁଁ ନର୍ମାଲ ପିନ୍ଧେ, ବଟ୍ I make sure କି ସାମ୍ନା ବାଲା ଯଦି ମୋ କପଡ଼ା ନେଉଛି, I design it in such a way କି ତାଙ୍କୁ ଭଲ ଲାଗେ। ତ initially when I started Skewtech, it boomed. Like every cricketer, every like players, every hockey player, ତାଙ୍କ ପାଖରେ Skewtech ଥିଲା। Like they supported me a lot. I was the first brand from Odisha ଯାହା IPL sticker ଥିଲା ବ୍ୟାଟ୍ରେ, like Prabhsimran Singh, Mayank Dagar, ତ ସେ ଲୋକ ସେ ସବୁ ଲଗେଇଥିଲେ ଷ୍ଟିକର ବ୍ୟାଟ୍ରେ ତାଙ୍କର ସ୍କ୍ୟୁଟେକ୍ର। I got good support. Brand ବହୁତ ଭଲ ବି ଚାଲିଥିଲା, but initially there came a time when I thought କି ଏଇଟା ମୋଠୁ ହେଇପାରିବ ନାହିଁ, because it takes like a lot of time, lot of time, and you need a proper team for that. ତ ମୋତେ ଲାଗିଲା କି ନାଇଁ, I'm not giving justice to my organization, କି ନାଇଁ ମୋତେ ସେ ଖେଡ଼କୁ ବି ପ୍ରପର କରିବାର ଅଛି। I thought let's take a break, and that stage actually taught me a lot. ଯେତେବେଳେ ବ୍ରାଣ୍ଡ ମୋର ଫେଲ୍ ହେଲା, like it didn't fail, but I thought I should stop it. ବହୁତ ଲୋକ ବହୁତ ଜିନିଷ କହିଲେ, ବହୁତ ଲୋକ ଛାଡ଼ିକି ବି ଗଲେ। ତ ଯେତେବେଳେ ଜଣା ପଡ଼ିଲା କି no, like this is the reality of life. When you win, people are there to clap. ତ ଯେତେବେଳେ ଆପଣ ଏକଲା ମତଲବ ଫେଲ୍ କରୁଛନ୍ତି ୟା କିଛି ହେଉଛି, nobody is there. ତ ସେଇ ଜିନିଷଟା ଗୋଟେ ମୋତେ last 2 years, like it's been 2024ରେ ମୁଁ ବନ୍ଦ କରିଥିଲି, like it's been 1.5 years. ତ ମୋତେ ସେଇ 1.5 ଇୟର୍ସ ବହୁତ ଜିନିଷ ଶିଖେଇଲା related to relations, friendship, money. ତ ଭାବିଦିଅ ଇଏ 24, 25 ମୋର ଗୋଟେ ଲର୍ଣ୍ଣିଂ ଷ୍ଟେଜ୍ ରହିଲା related to human being, because ମୁଁ before COVID I was not interacting with people so much. Hi hello, friendship ବି ଥିଲା ତ ହାଇ ହେଲୋ। ଯେତେବେଳେ ମୋତେ ସକ୍ସେସ୍ ମିଳିଲା, ଲୋକ, like I got recognition, ତ ଦୁଇ ପଛରେ ମୋର 100 ଲୋକ ଆସିଗଲେ ଠିଆ ହେବା ପାଇଁ।
ଛିଡ଼ା।
ତ I thought everybody is with me. ତ ୱିଥ୍ ଟାଇମ୍ ଯେତେବେଳେ ଅପ୍ ଡାଉନ୍ ହେଲା ଲାଇଫ୍ରେ, I got to know କି ଭାଇ ସେ ଦୁଇ ଅଛନ୍ତି, ମା ବାପା ହିଁ ଅଛନ୍ତି, ଆଉ କିଏ ନାହିଁ। ତ I understood the value of parents in this 2 years.
ମତେ ଗୋଟେ ଜିନିଷ କୁହନ୍ତୁ, ଆପଣ କ୍ରିକେଟ ବହୁତ ଇଚ୍ଛା ନା ଦେଖନ୍ତି ନା ମାନେ ଖାଲି ଏମିତି ବ୍ରାଣ୍ଡ ପାଇଁ?
ନାଇଁ, ମୁଁ ଛୁଆ ବେଳୁ କ୍ରିକେଟ ଦେଖି, every like person, like every ବୟର ସେଟା ଥାଏ କି ଭାଇ କ୍ରିକେଟର ହେବି।
Boys,
ମୋର ବି ସେଇଆ ଥିଲା। ତ ଯେତେବେଳେ I got connected with cricketers like Subhranshu Senapati, ଯୋଉ ଆମର କଟକର ଅଛନ୍ତି, ଯୋଉ I mean ଓଡ଼ିଶାର ଅଛନ୍ତି, ରଣଜୀ ଟ୍ରଫି ପ୍ଲେୟର, ସେ CSKରେ ସିଲେକ୍ଟ ହେଇଥିଲେ। ତ he was very close to me. ମୁଁ କହିଲି, ଶୁଭ୍ରାଂଶୁ ଭାଇ, ଧୋନି ଭାଇକୁ ଦେଖା ହେବି ମୁଁ, ମୋତେ ପ୍ଲିଜ୍ ଦେଖା କରା। ତ କହିଲେ, ଠିକ୍ ଅଛି, ତୁ ଚେନ୍ନାଇ ଆସ, ମୁଁ ଦେଖା କରେଇ ଦେଉଛି। ତ because of him I was able to meet Dhoni, and ତାପରେଠୁ like God has been kind, automatically brand ଯୋଗୁଁ କନେକ୍ସନ୍ ସେତେବେଳେ ହେଇଗଲା ସବୁ। ଆଣ୍ଡ ଅବି ସେଖେଡ ଯୋଗୁଁ ବି ସିଙ୍ଗର୍ସ XYZ ଯେତେ ବି ଲୋକ ସବୁ ଯୋଡ଼ି ହେଇଯାଇଛନ୍ତି। ତ it's a family now. Like ମୁଁ ଅବିକା ଡେଟ୍ରେ ବି ସାଙ୍ଗେ ସାଙ୍ଗେ ବାଦଶାହ ଭାଇକୁ ଫୋନ୍ କରିବି, "क्या डार्लिंग, क्या हाल है?" Is like that, is so good. ଲୋକ ଅଛନ୍ତି ଭଲ, ଯୋଡ଼ି ଯାଇଛନ୍ତି ଭଲ।
ଗ୍ରେଟ୍। ମାନେ ମହେନ୍ଦ୍ର ସିଂ ଧୋନି ବିଷୟରେ ତ ବହୁତ ଜଣଙ୍କ ଡ୍ରିମ୍। ମୁଁ ପୋଷ୍ଟ ଦେଖିଲି ଆପଣଙ୍କର, ତ ଭାଇ।
It was a dream and Subhranshu Senapati ଭାଇ ଥିଲେ ବୋଲି ସେଇଟା ପସିବଲ୍ ହେଇପାରିଲା, ନହେଲେ ମୁଁ I don't think ମୁଁ କେବେ ବି ମିଟ୍ କରିପାରିଥାନ୍ତି। But I manifested it, 2026 ପୁଣି ଦେଖା ହେବି। ଲାଷ୍ଟ ଇୟର ଅଛି ଧୋନିଙ୍କର, ସମସ୍ତେ ଜାଣିଛନ୍ତି। I manifested କି ବିରାଟ କୋହଲି ଆଉ ଧୋନି।
ବଟ୍ ନୋ ଗେସ୍, ସମସ୍ତେ ଲାଷ୍ଟ ଇୟରଟା ଲାଷ୍ଟ ଇୟର ଭାବୁଥିଲେ, ଲାଷ୍ଟ ଇୟରଟା।
Maybe I think Sanju Samson ନେଇଛନ୍ତି ସେମାନେ, ତ ହେଇପାରେ କି ଲାଷ୍ଟ ହେଇପାରେ replacement.
କିଛି ବି Which is your favorite, like CSK or PNB? Genuinely, ଭାଇ।
See, ଦି ଜଣ ଅଛନ୍ତି, ପଞ୍ଜାବ କିଙ୍ଗସ୍ ବି ଅଛି ଆଉ ଇଏ ବି ଅଛି, but I follow Chennai because Dhoni ଅଛି।
Dhoni.
And Jadeja was also very favorite, but ସେ switch ହେଇଗଲା, ଅବିକା ପଳେଇଲେ ରାଜସ୍ଥାନ। But that is also part of game. ଲୋକ ବହୁତ କ୍ରିଟିସାଇଜ କରୁଛନ୍ତି ଏମିତି ସେମିତି, ବଟ୍ ସେଇଟା ବିଜନେସ୍ ତାଙ୍କର ବି ଗୋଟେ ଡିଲ୍ ଅଛି, ଏପଟେ ସେପଟେ ସେଇଟା ଚାଲିବ।
ଆଚ୍ଛା, ମତେ ଲାଗୁଛି ଧୋନି, ଖାଲି ଧୋନି ଲାଗି ସମସ୍ତଙ୍କର ଦିଟା ଲେଖେ ଟିମ୍ ଫେଭରେଟ୍ ଥାଏ। ଚେନ୍ନାଇ ଖାଲି ଧୋନି ଲାଗି, ଆଉ ବାକି ଯିଏ ଯାହାର ଅଲଗା ଅଲଗା ଟିମ୍।
ଅଲଗା ଅଲଗା। I think Dhoni ଗଲା ପରେ ଟିକେ ଫ୍ୟାନ୍ ବେସ୍ ତ ଚେନ୍ନାଇର କମି
କମିଯିବ।
ଅବଭିୟସଲି।
ରିପ୍ଲେସମେଣ୍ଟ ବି ଆସିଯିବ, ଯେମିତି ତେନ୍ଦୁଲକର ରିପ୍ଲେସମେଣ୍ଟ ଆସିଲା ବିରାଟ କୋହଲି, ବିରାଟ କୋହଲିର ଶୁଭମନ ଗିଲ୍। ତ ଧୀରେ ଧୀରେ fan base
ୟଙ୍ଗଷ୍ଟର୍ସ ବି ବହୁତ ବଢିଆ କାମ କରୁଛନ୍ତି। ଏବେ ଓମେନ୍ ଟିମ୍ ବି ତ ଆଣିଦେଲା ମ୍ୟାଡାମ ଭାଇ।
ବହୁତ ବହୁତ ବଢିଆ କରୁଛନ୍ତି। ଫ୍ୟୁଚର ଭଲ ଅଛି ଆଉ ଇଣ୍ଡିଆର related to sports as well, and Odisha government B coffee support କରୁଛି hockey team. The only reason hockey has established so much is because of Odisha government. Proud feel ହୁଏ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖୁ, ସାମ୍ନାରେ ଜର୍ସିରେ ଓଡ଼ିଶା ଲେଖା
ଓଡ଼ିଶା ଲେଖାଯାଏ। ଆମର ଫାର୍ଷ୍ଟ ଯୋଉ ଷ୍ଟାଡିୟମଟା ବି ହେଇଛି, ସେଠି ହକିର ସିମ୍ବଲ ବି ଅଛି ଯୋଉଟା ଏଇଠି।
ସେଟା ବହୁତ ଷ୍ଟାଡିୟମଟା।
ବହୁତ ବଢିଆ। ଆଣ୍ଡ ମତଲବ ସେ କୋଟେସନ ଗୁଡା ବି ଦେଇଛନ୍ତି ଯେମିତି ୟେଲୋରେ, ସେ କଣ ସିଏସକେ ଲାଗି ନା?
ନାଇଁ, ସେଇଟା ନାଇଁ, ଏମିତି ପେପର ପାଖରେ ଥୁଆ ହେଇଥିଲା ତ I write it down. ମୋ ଅଭ୍ୟାସ ଅଛି ବୁକ୍ ପଢିବାର, ଲେଖିବାର, ତ I keep on reading books. ତ ମତେ ଲାଗେ ସେତେବେଳେ ମ୍ୟାଚ୍ ହେଇଥିଲା ନା ଗୋଟେ ରେସଲିଂର ଗୋଟେ କ'ଣ ଥିଲା, ତ I posted. ମୋ ପେନ୍ ମୋ ପାଖରେ ଥିଲା, ମୁଁ ଲେଖିଥିଲି ସାଙ୍ଗେ ସାଙ୍ଗେ। ତ ମୁଁ ସ୍ନାପଚାଟ୍ରେ ପକେଇଲି, ସ୍ନାପଚାଟ୍ରେ ସବୁ ସ୍କ୍ରିନସଟ୍ ନେଲେ, ମୋତେ ଲାଗିଲା ଭାଇ ଏଇଟା ଭାଇରାଲ ଯିବ, ଇନଷ୍ଟାଗ୍ରାମରେ ପକେଇଦେବା। ତ ଇନଷ୍ଟାଗ୍ରାମରେ ବି ପୁଣି ମୁଁ ସେ ଜିନିଷଟା ପକେଇଲି।
ବହୁତ ବଢିଆ ବଢିଆ ଜିନିଷ, ମାନେ ବହୁତ କନେକ୍ଟ କରେ ଲୋକଙ୍କୁ sports. That is very important.
I try to post good things because social media negativity ତ ଏମିତି ବି ବହୁତ ଅଛି। I try କି ଯେତେ ପଜିଟିଭିଟି ମୁଁ କରିପାରିବି, କେତେ ଇମ୍ପାକ୍ଟ ପକାଉଛି ସେଟା ଜଣା ନାହିଁ, ବଟ୍ I try କି କିଛି ନା କିଛି ଗୋଟେ ପଜିଟିଭ ପକେଇକି।
ଆପଣ ଯୋଉଟା ଲେଖୁଛନ୍ତି, ମାନେ ଲେଖିକି ଯୋଉଟା ପୋଷ୍ଟ କରୁଛନ୍ତି, ସେମ୍ ଗୋଟେ ପେଜ୍ ବି ଅଛି ଲାଇକ୍ ପଜିଟିଭ ୱାର୍ଡସ୍, ଆପଣ ଜାଣିଥିବେ maybe।
ହଁ, ଜାଣିଛି।
ସିଏ ଲାଇକ୍ ମୁଁ ତାଙ୍କର ଆଗରୁ ଦେଖୁଥିଲି, ସେମାନେ ସକାଳୁ ଉଠିକି ଯଦି ସେଇ ପେଜଟା ଗୋଟେ ଥର ତୁମେ ଦେଖିଦବ ଭାଇ, ତୁମର ଦିନଟା ମାନେ ଯିବ ସେମିତି, ହଁ, ମୋଟିଭେଟେଡ ରହିବ।
Motivated ରହିବ।
ସକାଳୁ ଉଠିକି ତୁମେ ବ୍ୟାଡ୍ ଥିଙ୍ଗ ଦେଖିବ, ମାନେ କିଛି ଗୋଟେ ନେଗେଟିଭ ଥିଙ୍ଗ ଦେଖିବ, ସେଇଟା ତୁମକୁ ଡିପ୍ରେସିଂ କରିଦେବ, ଦିନ ସାରା ସେଇ ଲୁପ୍ରେ ହିଁ ଚାଲିବ। କୁହନ୍ତି କି morning memory is very bright ମାନେ।
That is what na, what you consume from social media, that matters. ଆପଣ ସକାଳେ ଉଠିକି ଭଲ ଜିନିଷ ଦେଖିଲେ you got motivated, ଖରାପ ଜିନିଷ ଦେଖିବି you get demotivated. ତ it depends upon you what you consume. ତ ସୋସିଆଲ ମିଡ଼ିଆର ପ୍ରୋଜ୍ ଆଣ୍ଡ କନ୍ସ ବି ଅଛି। ଏଇଟା ଗୋଟେ ପ୍ରୋଜ୍ ଅଛି କି ଲୋକ ମୋଟିଭେଟ୍ ହେଉଛନ୍ତି ଦେଖିକି, because social media will only show you glamour. ଦେଖାଗଲେ ଲୋକ ଜାଣିନାହାନ୍ତି କି ଫେଲିୟର୍ସ କ'ଣ ଅଛି। People laugh at your failures, but you should be happy that you failed, because ତମେ ସେଇଠୁ ଯେତିକି ଶିଖିବ ୱିନ୍ରୁ ଶିଖିବ ନାହିଁ।
ନା।
So I've learned a lot from my failures. ମୁଁ ବହୁତ ଜିନିଷ ଶିଖିଛି from last 2 years and slowly slowly I'm implementing. ଦେଖ କ'ଣ ହେଉଛି।
Very great.
I'll be a better person.
ଆପଣ ବୁକ୍ସ ବି ପଢନ୍ତି ନା ଲେଖନ୍ତି?
ନାଇଁ, ପଢ଼େ ମୁଁ। Like I have written a book as well. ମାନେ I have not written, like recently Chetan Bhagat ଗୋଟେ ଇଭେଣ୍ଟ ରଖିକି ସେ ଲଞ୍ଚ ହବ ଡିସେମ୍ବର 23rd ରେ। The book name is Seva, the Way of Life. It is related to Seva. So ସେ 23rd ରେ ଆସିଯିବ Amazon ବଗେରା। ତ I have not written it exactly, but thoughts ଗୁରା ମୁଁ ରାଇଟରକୁ ଦେଲି କେମିତି ଏମିତି ଏଇ ଜିନିଷଟା ମୁଁ ସେବା ରିଲେଟେଡ୍ ଯୋଉଟା ଫିଲ୍ କରେ। ତ ବୁକ୍ ନାଁ ବି ସେ ସେବା ୱେ ଅଫ୍ ଲାଇଫ୍ ଦେଇଛନ୍ତି। ତ ସେଇଟା ବି ଲଞ୍ଚ ହବ ଜଲ୍ଦି। People get to know what exactly seva is and how people can do seva, because ଲୋକଙ୍କ ଧାରଣା ଇଏ ଅଛି କି ସେବା ମିନ୍ସ ସିର୍ଫ ଖାଇବା ଦବା ନା କିଛି କାଇଣ୍ଡନେସ୍ ଶୋ କରିବା, but it's way beyond that. ଆଜି ଆମେ ପ୍ରୋଜେକ୍ଟ କରୁଛୁ, ଆମେ ଯେତେବେଳେ ମୁଁ ବି ଷ୍ଟାର୍ଟ କରିଥିଲି, I thought କି ହଁ, ଲୋକଙ୍କୁ ଖାଇବା ଦେଇଦେଲା, ଟିକେ ହେଲ୍ପ କରିଦେଲା, that is seva. But long term impact କ'ଣ ଆମେ କ୍ରିଏଟ୍ କରିପାରିବୁ? For example, we are rebuilding one house also. ସେ କେତେ ଲଙ୍ଗ ଟର୍ମ ଇମ୍ପାକ୍ଟ ଦେଲା। For example, we are giving somebody livelihood, ତାଙ୍କର ଜେନେରେସନରୁ ଜେନେରେସନ ଚେଞ୍ଜ ହେଇଗଲା। ଆଜି କାହାକୁ ଆମେ ରୋଜଗାରର ଯଦି ସାଧନ ଦେଇଦେବା, ସେ ରୋଜଗାର କରିବ ବି, ପ୍ଲସ୍ ତା ପାଖରେ ପଇସା ହବ, ତାହେଲେ ନା ତା ଫ୍ୟୁଚର ଜେନେରେସନ ପାଖରେ ପଇସା ରହିବ। ଏଜୁକେସନ ବି ସେଇଭଳିଆ। If you give somebody education, their generation and generation improves. ତାଙ୍କୁ ଆଇଡ଼ିଆ ହେଇଯିବ କେମିତି କ'ଣ ଆଗକୁ କରିବାର ଅଛି। ତ ଆମର ଯେତିକି ବି ପ୍ରୋଜେକ୍ଟ ରହୁଛି, at present we are making sure କି ଇମ୍ପାକ୍ଟଫୁଲ୍ ପ୍ରୋଜେକ୍ଟ ହଉ ଆଉ ଲଙ୍ଗ ଟର୍ମ ପ୍ରୋଜେକ୍ଟ ହଉ। ଆମେ ଲଙ୍ଗର ଏଡ୍ ବି କରୁଛୁ, ଅଲଗା ବି ଲଙ୍ଗର ଜିନିଷଟା ବି କରୁଛୁ, that is also like important, but we make sure କି ଆମେ ଏମିତିଆ ବି ପ୍ରୋଜେକ୍ଟ କରୁ ଯୋଉଟା କ୍ରିଏଟ୍ କରିବ ଲଙ୍ଗ ଟର୍ମ ଇମ୍ପାକ୍ଟ, ଯାହାକି ଆମେ ତାଙ୍କୁ କହିପାରିବୁ, ତ ସେମାନେ ବି ଜାଣିପାରିବେ କି ତାଙ୍କ ଲାଇଫ୍ ଚେଞ୍ଜ ହେଲା ସେ ଜିନିଷରେ। ଆଜିକା ଡେଟ୍ରେ ଆମେ ଯଦି ଫାର୍ମର୍ସ ପାଇଁ ବି କିଛି କରୁଛୁ, ଏଜୁକେସନ୍ ପାଇଁ ବି କିଛି କରୁଛୁ, we make sure କି ଆମେ ତାକୁ ଏଇ ୱେରେ କରିବୁ କି ତାଙ୍କର ଲାଇଫ୍ ଟାଇମ୍ ଇମ୍ପାକ୍ଟ ରହିବ, not a temporary solution କି ହଁ, କରିଦେଲୁ, ଚାଲିଦେଲୁ, ବାସ୍, ହଁ, ଭିଡ଼ିଓଜ ପକେଇଦେଲୁ, ଚାଲିଦେଲୁ। We make sure we create an impact and long term impact.
ଗୋଟେ ସେମାନେ ଗୋଟେ ଟିୟର ମୁମେଣ୍ଟ ଥାଏ, ଯୋଉଠିକି ଆପଣ ମାନେ ସେବା କଲା ପରେ ବି, ସେବା କରୁଥିଲା ବେଳକୁ ସେମିତି କିଛି ୱାର୍ଡସ୍ ଅଛି କି କିଏ କହିଛନ୍ତି ଆପଣଙ୍କୁ, ମାନେ ବହୁତ ସେଟା ଇମ୍ପାକ୍ଟଫୁଲ୍ ଥିଲା ଆପଣଙ୍କ ଲାଇଫ୍?
ସି, ବ୍ଲେସିଂସ୍ ଆମକୁ ସବୁଆଡ଼ୁ ମିଳେ। ଲାଇକ୍ ବହୁତ ଲୋକ ବି during COVID ବି two three floods that we have worked and different projects we are working on. Blessings ତ ବହୁତ ମିଳେ and ବହୁତ ଲୋକ ବହୁତ ପ୍ରକାରର blessings ଦିଅନ୍ତି and not exactly a tearful thing, but we feel good when somebody like ବାଟରେ ଡାକିକି କୁହନ୍ତି, "ଆରେ, ଏ ପିଲା ମୋଠୁ ହେଲ୍ପ କରିଥିଲା ଥରେ।" It's been 10-15 days back only, ମୁଁ ଏୟାରପୋର୍ଟରୁ ଆସିଥିଲି, ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କଲି, ଲଗେଜ ନେଉଥିଲି, ତ ଗୋଟେ ଆଣ୍ଟି ଲେଡି ଦେଖାଗଲେ। ତ I was ମାନେ ବ୍ୟାଗ୍ ପଟେ ମୁଣ୍ଡ ଥିଲା ମୋର, ସେ ମୋତେ ଡାକିଲେ କି ତୁମେ ସିଖ୍ ଏଡ୍‌ରୁ ଅଛ? କହିଲି, ହଁ, ଅଛି। କୋଭିଡ ବେଳେ ଆମକୁ ଅକ୍ସିଜେନ୍ ଦେଇଥିଲ, ମନେ ଅଛି? କହିଲେ, ଆଣ୍ଟି, ମନେ ନାହିଁ, ବହୁତ ଇଏ କରିଥିଲେ, thank you so much, thank you. ତ ସେଇଟା ଗୋଟେ ବ୍ଲେସିଂ। ତାଙ୍କୁ ସେଇ ଜିନିଷଟା ମନେ, ମୁଁ ମୋର ଫେସ୍ ବି ନଥିଲା, ବଟ୍ she saw my turban କି ଚାଲ, ଗୋଟେ ପଞ୍ଜାବୀ ଲୋକ ହେଇପାରେ ସିଖ୍ ଏଡ୍‌ରୁ ଥବ, ତ ସିଖ୍ ଏଡ୍‌ରୁ ଅଛ। That is also the things we have earned କି ଲୋକଙ୍କୁ ହେଲ୍ପ କରିକି ଲୋକ ରେକଗ୍ନାଇଜ କରିଛନ୍ତି। ଆଣ୍ଡ ବହୁତ ଲୋକଙ୍କର ମିସକନସେପସନ୍ ଅଛି, Sikh Aid means only for Sikhs. ସେଇଟା ନାହିଁ। Like, Sikh Aid means we are working on Sikh principles, which is humanity above all. ସେଇଟା ଆମେ ୱାର୍କ କରୁଛୁ। ହ୍ୟୁମାନିଟି ସବୁଠୁ ବଡ଼ ଜିନିଷ ଅଛି। We are not particularly working for Sikhs, we are working for everybody, because as we are taught, we are recognizing the all human race as one. ସମସ୍ତେ ଏକ, ଆମେ ତାଙ୍କୁ ମିଶିକି ଜିନିଷଟା କରୁଛୁ।
Okay. The moment like everyone recognized like ମାନେ ଆପଣଙ୍କୁ Oxygen Man of Odisha and COVID warrior କହିଲେ, how you accept that?
As I was the front face of the organization, ତ ମୋତେ ସେ ଜିନିଷଟା ମିଳିଲା, Oxygen Man of Odisha, but that is a team effort. ଆମ ପାଖରେ ସେତେବେଳେ ଆରାଉଣ୍ଡ 100 ଭଲେଣ୍ଟିୟର୍ସ ଥିଲେ, ଅଲଗା ଅଲଗା କାମ କରୁଥିଲେ। କିଏ ଅକ୍ସିଜେନ୍ ଫିଲିଂର ଡ୍ୟୁଟି ତାଙ୍କର ଥିଲା, କିଏ ଅକ୍ସିଜେନ୍ ପ୍ରୋଭାଇଡ୍ କରିବାର ଡ୍ୟୁଟି ଥିଲା, କାହାର ଖାଇବାର ଡିଷ୍ଟ୍ରିବ୍ୟୁଟ୍ କରିବା। ତ it's a collective recognition that my team has got. ମୋତେ ସେ ଟ୍ୟାଗ୍ ଦିଆଗଲା as I was the founder of the organization, ତ ସେ ଜିନିଷଟା ମୋତେ ଦିଆଗଲା। It was very pride moment, because proud moment ଥିଲା ବହୁତ, because ଏତେ recognition, that was also first time for us. ନୂଆ ନୂଆ ଷ୍ଟାର୍ଟ କଲୁ, ଏତେ ରେକଗ୍ନିସନ୍ ମିଳିଲା, ଲୋକ ଆପ୍ରିସିଏଟ୍ କଲେ, ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟ୍ କଲା। Like, there was times when like doctors used to call us, "ଆରେ, oxygen, we are discharging the patient, oxygen cylinder ଆମକୁ ଦେଇଦବ।" So we got connected with good doctors as well. So ବହୁତ ଭଲ ଗୋଟେ ଫେଜ୍ ଥିଲା and we actually learned to do ସେବା, like proper way ଜାଣିଲୁ କୋଉ ସିଷ୍ଟମରୁ ଆମେ ସେବା କରିପାରିବୁ, and it's collective team effort. Covid warrior ହଉ, ଅକ୍ସିଜେନ୍ ମ୍ୟାନ୍ ଅଫ୍ ଓଡ଼ିଶା ହଉ, that's a complete team effort. ମୁଁ କ୍ରେଡିଟ୍ ପୁରା ମୋ ଉପରେ ନେବି ନାହିଁ, it's a team effort. ପୁରା ବହୁତ ଲୋକ ସାଙ୍ଗରେ ମିଶିକି ବହୁତ ଜିନିଷ। ଯଦି କିଏ ସୋସିଆଲ ମିଡ଼ିଆରେ ପୋଷ୍ଟ ବି ସେୟାର କରିଛି, that is also support, that is also volunteering, because ସେତେବେଳେ ଗୋଟେ ପୋଷ୍ଟ ସେୟାର କରିବା ବି ବହୁତ ବଡ଼ ଜିନିଷ ଥିଲା। It's a team recognition that we have got.
ମାନେ ଟୁୱାର୍ଡସ୍ ପଜିଟିଭ ୱାର୍ଡସ୍ ବହୁତ ରେୟାର ଥିଲା ବି ସେ ଟାଇମ୍ରେ ସୋସିଆଲ ମିଡ଼ିଆରେ ସେୟାର କରିବା।
ବହୁତ ରେୟାର ଥିଲା and like now generation have little change, ଲୋକ ସେବା ଜାଣିଛନ୍ତି and all thanks to Premanand ji, ଯୋଉ ଏତେ ପଜିଟିଭିଟି ସ୍ପ୍ରେଡ୍ କରୁଛନ୍ତି ବୃନ୍ଦାବନରେ ରହିକି। ତାଙ୍କର ଭିଡ଼ିଓଜ ଆମେ ଦେଖୁ ୟୁଟ୍ୟୁବ ବଗେରାରେ, ତ ସେ ବି ମୋଟିଭେଟ୍ କରୁଛନ୍ତି ଲୋକଙ୍କୁ ସେବା କରିବା ପାଇଁ, ନାମ ଜପ କରିବା ପାଇଁ। ତ in the end I think ଏଇ ଜିନିଷଟା ହିଁ ମ୍ୟାଟର କରେ। ତମ ହ୍ୟୁମାନିଟି, ତମେ କ'ଣ କରିଛ ଲାଇଫରେ, କେତେ ପଇସା ଅଛି, ସେଇଟା ମ୍ୟାଟର କରେନି। ଲୋକଙ୍କ ପାଖରେ ପଇସା ଥାଏ ବଟ୍ ଜିଗରା ନଥାଏ। ଆଜିକା ଡେଟ୍ରେ ଆମ ପାଖରେ ଲୋକ ଅଛନ୍ତି, 8,000 ସାଲାରୀ ଅଛି, 1,000 ଟଙ୍କା ଏନଜିଓକୁ ଡୋନେଟ୍ କରୁଛନ୍ତି every month, because they have that touch, ନାଇଁ ଭାଇ, ଆମେ କିଛି କରିବା। ଆଣ୍ଡ ଲୋକଙ୍କର 10-10 ଲକ୍ଷ ଟଙ୍କା ସାଲାରୀ ରହୁଛି, ହ୍ୟୁମାନିଟି ପାଇଁ କିଛି କରନ୍ତି ନାହିଁ। So that comes from within. ପଇସା ସବୁ ଜିନିଷ ନୁହଁ, ୱେ ଅଫ୍ ଡୁଇଙ୍ଗ ସେବା ଡିପେଣ୍ଡସ୍। ଜରୁରୀ ବି ନାହିଁ କି ଗୋଟେ ପଇସା ଦେଇକି ଲୋକଙ୍କୁ ହେଲ୍ପ କରିପାରିବ। Kindness comes in many ways. ବୁଢ଼ା ଲୋକକୁ ତମେ ଯଦି ରୋଡ କ୍ରସ୍ କରିବାକୁ ବି ହେଲ୍ପ କରିଦେବ, that is also ସେବା। ଏଇ ଜିନିଷଟା ଅଛି।
Yeah, ଏ ସବୁ ମାନେ ଲାଇକ୍ କନଭରସେସନରେ what I know କି you are a very personal person, but you are popular.
I got popular, like support ମିଳିଲା ଲୋକଙ୍କର ଭଲ and I got good people with me and good team. That's the reason Sikh Aid also has good followers and I like personally have good followers and I will make sure କି ମୁଁ ଆଉ ଭଲ ଭଲ କାମ କରୁଥିବି so that I will create more impact. ବହୁତ ଆଗ ପ୍ରୋଜେକ୍ଟ ଓଡ଼ିଶା ପାଇଁ ବି ଅଛି, ଆମେ ପ୍ଲାନିଂ କରୁଛୁ ଅବିକା, ତ ଇନ୍ ନିୟର ଫ୍ୟୁଚର ଆମେ ସେଇଟା ବି ଲଞ୍ଚ କରିବୁ। Will make sure କି ଯେଉଁ ଜିନିଷ କଟକରେ ୟା ଭୁବନେଶ୍ୱରରେ ୟା ଅଲ୍ ଓଭର ଓଡ଼ିଶାରେ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଠିକ୍ କରିବା।
ଏ ସବୁରୁ କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଇନିସିଏଟିଭ୍ ଆପଣ ଯେଉଁଟା ନେଇଛନ୍ତି। ସୋ we all always ମାନେ thank you so much and thankful କି ଆଜି ଆପଣ ଆସିଛନ୍ତି, ସମ୍ ୱାର୍ଡ଼ସ୍ ଆମେ ଆମ ଥ୍ରୁରୁ ଦେଇପାରୁଛୁ, ମାନେ ଆପଣଙ୍କ ଥ୍ରୁରୁ।
Thank you for having me. ଯଦି ମୁଁ ଗୋଟେ ସେୟାର ଷ୍ଟେଜ୍ରେ ଆସିକି ସେୟାର କରିପାରୁଛି ଏଇ ଜିନିଷଟା, ସେଇଟା ମୋ ପାଇଁ ଗୋଟେ ଇଏ, because I'll be able to like spread the message of humanity in a larger audience. ଆପଣ ଯୋଉଭଳିଆ କାମ କରୁଛନ୍ତି ଲୋକଙ୍କୁ ଭଲ, like I have seen your interviews, ଆପଣ ବହୁତ ଭଲ ଭଲ ଲୋକ ଇଣ୍ଟରଭ୍ୟୁ କରୁଛନ୍ତି। Hats off to you as well.
Sir, before end this podcast, ଆମର last best three messages from you. So, to audience.
Best three messages.
Yeah.
The only thing I'll say is like work for humanity, have a proper setup कि आपका जैसे लोगों की हेल्प कर पाए। आप जितने लोगों तक ज़्यादा से ज़्यादा पहुंच सकते हैं अपने सोशल मीडिया को एक प्रॉपर वे पॉजिटिविटी शेयर करने के लिए अगर हम लोग वो चीज़ को यूज़ करें, use your social media to spread positivity. Negativity is everywhere. So use your social media in such a way that you'll be able to promote your and respect your parents, I would say, क्योंकि ये मैसेज मैं हर जगह देता हूँ because people who don't have parents exactly know how painful it is. And whenever you get time, be it 10 minutes, 15 minutes, find ways to sit with your parents. अगर टॉपिक नहीं भी है, ବସନ୍ତୁ ସେଇଠି ଯାଇକି କଥା ହୁଅନ୍ତୁ ତାଙ୍କ ସାଙ୍ଗରେ ବସିଲେ ବି I think it will be a great thing. ଆଜିକାଲି ପିଲାମାନେ ସେ ଜିନିଷଟା କରୁନାହାନ୍ତି।
ଯୋଉଟା ପ୍ୟାରେଣ୍ଟସ୍ ଖାଲି ଟାଇମ୍ ହିଁ ଚାହୁଁଛନ୍ତି ତୁମଠୁ, ଆଉ କିଛି
କିଛି ନାହିଁ। ତ ପେରେଣ୍ଟ ସାଙ୍ଗରେ ଯେତିକି ବସିପାରିବ ସେଇ ଜିନିଷଟା କରନ୍ତୁ, ଫ୍ୟାମିଲି ସାଙ୍ଗରେ ଯେତେ ସ୍ପେଣ୍ଡ କରିପାରିବ ଟାଇମ୍ ସେଟା, ଆଣ୍ଡ ନାମ ଜପ କରନ୍ତୁ, ସେଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଣ୍ଡ ଏଇ ତିନିଟା ଜିନିଷ ଯଦି ଆପଣ ଲାଇଫରେ କରିଦେବେ, you are already successful. ମା ବାପା ଯଦି ସାଙ୍ଗରେ ଅଛନ୍ତି, you are successful, you don't need anything else. ମୁଁ ତ ଟ୍ରାଏ କରେ ଯେବେ ବି କୋଇ ଜିନିଷ ଭଗବାନଙ୍କୁ ମାଗିଲା ପୂର୍ବରୁ ମୋ ମା ସାମ୍ନାରେ କୁହେ, ମା, ମୋତେ ଏଇ ଜିନିଷଟା ଦରକାର, because she is my living God. ତାଙ୍କୁ କହିଲେ ଭଗବାନ ଶୁଣିଦେଲେ, ଆମେ ସେଇଭଳିଆ ଭାବୁଛୁ। ତ ଲାଇକ୍ କହୁଛି, God has been kind, parents are healthy, ତ ଭଗବାନ ସବୁ ଭଲ କରନ୍ତୁ।
Thank you so much. Jay Jagannath.
Jay Jagannath.
Find the real, find the real me. So let's go.